ଜୀବ ମୁକ୍ତି ଭାଗବତ ଷଡ଼ବିଂଶ ଅଧ୍ୟାୟ। ଶ୍ରୀ ନାରଦ ଉବାଚ। ହରି ହେ ପ୍ରଭୁ ଦେବ ଶୂଳପାଣି, ଆଶ୍ଚର୍ଯ୍ୟ ତୋର କଥା ଶୁଣି। ବ୍ରହ୍ମାଣ୍ଡ ମଧ୍ୟେ ନାରାୟଣ କେମନ୍ତେ ରୂପେ କି ନାମେଣ। ସକଳ ଭୂତେ ଛନ୍ତି ପୁରୀ କେତେ ସେ ଅବତାର ଧରି। ଆହୁରି ମୋକ୍ଷର ଲକ୍ଷଣ କହିବା ହେଉ ବୁଝାଇଣ। କହିଲ ସର୍ବତୀର୍ଥ ତେଜି ବିଷ୍ଣୁଙ୍କ ନାମ ଯେହୁ ଭଜି। ମୋକ୍ଷ ହୁଅଇ ତା ଜୀବନ ଜାଗ ତପସ୍ୟା ଦାନ ଧର୍ମ। ଏସବୁ ଅଟଇ ବିଫଳ, କେଉଁ ଧର୍ମରେ କେଉଁ ଫଳ। ପ୍ରାଣୀ ମାତ୍ରକେ ନାମ ଧରେ କିସ ବା ଅଛଇ ତହିଁରେ। ନାମକୁ ଯୋଜନ ଧରଇ ଧନ ସମ୍ପଦ ସରେ ନାହିଁ। ବୃଥାରେ ଧନକୁ ସାରନ୍ତି ନାନାଦି କୀର୍ତ୍ତି କରୁଥାନ୍ତି। ସେସବୁ ଅଟେ କି ବିଫଳ, କେଉଁ ଧର୍ମରେ କେଉଁ ଫଳ। ନାମକୁ ଧରି ଭକ୍ତଗଣ କେମନ୍ତ ପାଇବେ ନିର୍ବାଣ। ନାମର ମହିମା କେମନ୍ତ କହନ୍ତୁ ମୋତେ ବିଶ୍ୱନାଥ। ଶ୍ରୀ ଶିବ ଉବାଚ। ଶୁଣ ନାରଦ ମୁନିବର, ନାମ ମହିମା କି ପ୍ରକାର। ସକଳ ଭୂତେ ଚକ୍ରଧର ସେ ଆତ୍ମା ଜଗତ ଈଶ୍ୱର। ସକଳ ଭୂତେ ମାୟା ବ୍ରହ୍ମ ପ୍ରକୃତି ପୁରୁଷ ଉତ୍ତମ। ତାଙ୍କର ତହୁଁ ସୃଷ୍ଟି ଜାତ ପାଳନ୍ତି ସେଇ ଏ ଜଗତ। ବିଷ୍ଣୁ ସଂସାରେ ଗତିପତି କାଳକୁ ସଂହାର କରନ୍ତି। ସେଉଠି ସତ୍ୱ ରଜ ତମ ପ୍ରକୃତି ପୁରୁଷ ଉତ୍ତମ। ହରି ମହତ ଅହଙ୍କାର ସକଳ ଜୀବେ ସୂକ୍ଷ୍ମ ସାର। ପ୍ରତି ଜୀବର ହୃଦୟ ମନ ବେଦରେ ସେ ଅଟନ୍ତି ବ୍ରହ୍ମ। ସକଳ ମନ୍ତ୍ରର ମଧ୍ୟରେ ବୋଲନ୍ତି ବ୍ରହ୍ମ ମୁଁ ଓଙ୍କାରେ। ଅକ୍ଷର ମଧ୍ୟରେ ଅକ୍ଷର ଗାୟତ୍ରୀ ଛନ୍ଦ ବେଦ ସାର। ଦେବଙ୍କ ମଧ୍ୟରେ ସେ ଇନ୍ଦ୍ର, ଋଷିଙ୍କ ମଧ୍ୟେ ଭୃଗୁ ପଦ। ସିଦ୍ଧେ ବୃନ୍ଦେ କପିଳ ପଦ, ଅମର ଋଷିରେ ନାରଦ। ଧେନୁଙ୍କ ମଧ୍ୟେ କାମଧେନୁ, ରାଜାଙ୍କ ମଧ୍ୟେ ଅଟେ ମନୁ। ପକ୍ଷୀଙ୍କ ମଧ୍ୟେ ଖଗପତି, ଦକ୍ଷଙ୍କ ମଧ୍ୟେ ପ୍ରଜାପତି। ଆଦିତ୍ୟ ଗଣ ମଧ୍ୟେ ବର ଅର୍ଯମା ନାମଟି ତାଙ୍କର। ଦୈତ୍ୟଙ୍କ ମଧ୍ୟରେ ପ୍ରହ୍ଲାଦ, ନକ୍ଷତ୍ର ମଧ୍ୟେ ଚନ୍ଦ୍ରପଦ। କୁବେର ଯକ୍ଷଙ୍କ ମଧ୍ୟରେ ଐରାବତଟି ଗଜରେ। ଜଳଚଳରେ ସେ ବରୁଣ, ତେଜରେ ଅଟେ ସୂର୍ଯ୍ୟ ସମ। ମନୁଷ୍ୟ ମଧ୍ୟରେ ନୃପତି, ଅଶ୍ୱରେ ଉଚ୍ଚୈଃଶ୍ରବା ଖ୍ୟାତି। ଧାତୁଙ୍କ ମଧ୍ୟରେ ସୁବର୍ଣ୍ଣ, ସଂହାରଣରେ ସେହୁ ଯମ। ସର୍ପଙ୍କ ମଧ୍ୟରେ ବାସୁକୀ, ଅନନ୍ତ ନାଗ ମଧ୍ୟେ ଲେଖି। ମୃଗଙ୍କ ମଧ୍ୟେ ସିଂହ ନାମ, ବିପ୍ରଙ୍କ ମଧ୍ୟେ ଚାରି ବର୍ଣ୍ଣ। ଆଶ୍ରମେ ସନ୍ନ୍ୟାସ ବୋଲାଇ, ତୀର୍ଥରେ ଭାଗୀରଥି ସେହି। ତଡ଼ାଗ ମଧ୍ୟେ ସିନ୍ଧୁ ନାମ, ଶସ୍ତ୍ରଙ୍କ ମଧ୍ୟେ ଧନୁ ଜାଣ। ଧାନୁକୀ ମଧ୍ୟେ ମହେଶ୍ୱର, ପର୍ବତେ ମେରୁ ମହୀଧର। ଗହନେ ହେମଗିରି ଜାଣ, ବୃକ୍ଷେ ବିପଳ ଅଟେ ନାମ। ଫଳରେ ଧାନ୍ୟ ସେ ଅଟନ୍ତି, ଆଚାର୍ଯ୍ୟ ବଶିଷ୍ଠ ବୋଲାନ୍ତି। ସେ ବୃହସ୍ପତି ଗ୍ରହ ମଧ୍ୟେ କୁମାର ଦେବ ସେନା ବୃନ୍ଦେ। ଉତ୍ତମ ମଧ୍ୟେ ଭଗବାନ, ଯଜ୍ଞରେ ବ୍ରହ୍ମ ହୁତାସନ। ଅହିଂସା ବ୍ରତଙ୍କର ମଧ୍ୟେ କୁମାର ଦେବ ସେନା ବୃନ୍ଦେ। ସେ ଶତ ରୂପା ନାରୀ ମାଝେ ସେ ସ୍ୱୟମ୍ଭୁବ ମନୁ କାର୍ଯ୍ୟ। ସନାତନ ଗଣେ ସେ ଧର୍ମ ସନ୍ନ୍ୟାସ ପ୍ରମାଣେ। ମୁନିଙ୍କ ମଧ୍ୟେ ସାଧୁ ଜାଣ ସେଇଟି ପ୍ରଭୁ ନାରାୟଣ। ସେ ସତ୍ୟ ଗୃହ୍ୟ ଗଣ ମାଝେ ବତ୍ସର କଳି ଯୁଗ କାର୍ଯ୍ୟେ। ଋତୁଙ୍କ ମଧ୍ୟରେ ବସନ୍ତ ଅଗ୍ରହାୟଣ ମାସ ନାଥ। ଯୁଗଙ୍କ ମଧ୍ୟେ ସତ୍ୟ ଯୁଗ ଶୁଣ ନାରଦ ମହାଭାଗ। ଧୀରଙ୍କ ମଧ୍ୟରେ କେବଳ ବ୍ୟାସ ଯେ ସତ୍ୟବତୀ ବାଳ। କବିଙ୍କ ମଧ୍ୟେ ଶୁକ୍ର ସେହି ଏକଥା କେ ଜାଣନ୍ତି ନାହିଁ। ବାନର ମଧ୍ୟେ ହନୁମାନ, ବିଦ୍ୟାଧରରେ ସୁଦର୍ଶନ। ପଦ୍ମରାଗଟି ରତ୍ନ ମଧ୍ୟେ ଦୁର୍ବା ବୋଲାଇ ତୃଣ ବୃନ୍ଦେ। କପଟ ମଧ୍ୟେ ଯୁତ ସେହି ତ୍ରିଗୁଣେ ସତ୍ୱ ସେ ବୋଲାଇ। ବଳେ ଇନ୍ଦ୍ରିୟ ବଳବାନ ଗନ୍ଧର୍ବେ ବିଶ୍ୱାବସୁ ଜାଣ। ଉର୍ବଶୀ ଅପସରୀ ଚିନ୍ତି ମାତାଙ୍କ ମଧ୍ୟେ ସେହୁ କ୍ଷତି। ରସଙ୍କ ମଧ୍ୟେ ଭୂମି ରସ ସର୍ବସଂହାରଣେ ଆକାଶ। ପ୍ରଭୁଙ୍କ ମଧ୍ୟେ ରବି ଶଶୀ ତେଜସ୍ୱୀ ମଧ୍ୟେ ବ୍ରହ୍ମରାଶି। ବାତାରେ ବଳି ନୃପ ମଣି ବୀର ମଧ୍ୟେ ସେ ଫାଲଗୁନି। ପ୍ରାଣୀଙ୍କ ମଧ୍ୟେ ସେହୁ ଜୀବ ନିର୍ଗୁଣେ ସେହୁ ସଦାଶିବ। ସେ ଆତ୍ମା ସର୍ବଜୀବ ଦେହି ତା ବିନା ସ୍ଥୂଳ ସୂକ୍ଷ୍ମ ନାହିଁ। କେ ତାଙ୍କୁ ତ୍ରିଭୁବନେ ଜାଣେ କେ ଅବା ସୂକ୍ଷ୍ମ ରେଣୁ ଗଣେ। ଯେଣୁ ସେ ସାଧୁ ଶୁଦ୍ଧ ଗତି ତେଣୁ ସେ ବିହୀନେ ବିଭୂତି। ସଂସାର ଦେଖେ ଯେତେ ଅଂଶ ଏ ସର୍ବ ମନର ବିଳାସ।
ଗଗନେ ବିଜୁଳି ଯେ ସନ ତେସନ ଶୟନେ ସପନ। ଏବେ ତୁ ବୁଝ ମୋ ବଚନ, ନ ସାଧ ଏ ମନ ପବନ। ସର୍ବସଙ୍କଳ୍ପ ଛାଡ଼ି ଦେଇ ସକଳ କର୍ମ ତାଙ୍କୁ ଦେଇ, ସଂସାର ଚିନ୍ତାକୁ ନ ଧରି ନିତ୍ୟ ଯେ ଭଜେ ହରି ହରି, ଜୀବନ ହୋଇବ ମୁକତ, ଏହି ଅଟଇ ଧର୍ମପଥ। ନାମକୁ କେ ନୁହେଁ ସମାନ ତୀର୍ଥ ବ୍ରତାଦି ଅକାରଣ। ଭାରତ ରାମାୟଣ ବେଦ ନାଟକ ଲୀଳା ନାନା ଛନ୍ଦ, ପୁରାଣ ଭାଗବତ ଗୀତା ଗୁଣା କର୍ମାଦି ଯେତେ କଥା, ଏହାକୁ ପଢ଼ି ଜ୍ଞାନ କରି ତା ଅର୍ଥ ଭାବକୁ ନ ଧରି, ଯାହାକୁ ଯେମନ୍ତ ଦିଶଇ ସେ ଭାବେ ସେହି ପଥେ ଯାଇ, ପାଷାଣ୍ଡେ କୁତର୍କ ବଖାଣି ଭାବର ଅର୍ଥକୁ ନ ଜାଣି। ଯାହାର ଯେଉଁ ଇଚ୍ଛା ମତେ କର୍ମ କରନ୍ତି ନିଜ ହିତେ, ଫଳର କର୍ମ ଅନୁଯାୟୀ ସଂସାରେ ସେହି ଫଳ ପାଇ। କେ ଧର୍ମ ମାର୍ଗରେ ଚାଲନ୍ତି କାମ୍ୟକ କର୍ମ କେହି ଚିନ୍ତି, କେ ସତ୍ୟ ଶମ ଦମ ଦାନେ, କେ ଯଜ୍ଞ ତୀର୍ଥର ଭ୍ରମଣେ। କେହୁ କରଇ ତ୍ୟାଗ ଯୋଗ, କେ କରେ ଐଶ୍ୱର୍ଯ୍ୟ ଭୋଗ, କେ ବ୍ରତ ନିୟମ ଆଚାରେ, ଏମନ୍ତ ନାନା ପ୍ରକାରେ କର୍ମ କରନ୍ତି ଫଳ ପାଇ, ଗୁଣ ବୈରାଗ୍ୟ କ୍ରିୟା ଥାଇ। କର୍ମ ସରିଲେ ଫଳ ଗଲା, କ୍ଲେଶର ଲବଧ ରହିଲା। ପ୍ରାଣୀ ଏ ଆତଯାତ ହୋଇ ବେଦକୁ ସେ ବୁଝନ୍ତି ନାହିଁ। ଯେବେ ଆଶ୍ରୟ କରେ ହରି ଭବ ସାଗରୁ ଜୀବ ତରି। ବିଷୟ ସୁଖେ ଯାର ଚିତ୍ତ କର୍ମ ଭୁଞ୍ଜନେ ସେ ବଞ୍ଚିତ, ସେ ପ୍ରାଣୀ ଅକିଞ୍ଚନ ମତ ସମ ସୁଶାନ୍ତ ଶାନ୍ତ ଦାନ୍ତ। ତାଙ୍କର ଆନନ୍ଦେ ଯେ ରସେ ସୁଖ ସମୁଦ୍ରେ ସେହୁ ଭାସେ, ସେ ହରି ହୋଇଲେ ସଦୟ ତାକୁ ନଥାଇ ଦୁଃଖ ଭୟ। ଦେଖଇ ଅନ୍ତରେ ବାହାରେ ସକଳ ସୁଖ ଭୋଗ କରେ, ତାଙ୍କର ଭାବେ ଯେ ରମଇ ସୁଖ ସମ୍ପଦେ କାର୍ଯ୍ୟ ନାହିଁ। ବ୍ରହ୍ମା ଇନ୍ଦ୍ରର ପଦ ପାଇଁ ସୁସ୍ୱର୍ଗେ ବସିବା ଇଚ୍ଛା ନାହିଁ। ସପତ ଦ୍ୱୀପେ ରାଜା ପଦ ପାଇଲେ ନାହିଁ ତା ଆନନ୍ଦ। ପାତାଳ ଭୋଗ କରିବାକୁ ନ ଇଚ୍ଛେ ନିର୍ବାଣ ପଦକୁ। ବିଷ୍ଣୁଙ୍କ ଭକ୍ତ ଇଚ୍ଛା ଏହି ସଦା ଆନନ୍ଦ ଗୋଟେ ସେହି। ତାଙ୍କୁ ସମର୍ପି ସୁତ ବିତ୍ତ ନ ହୋଇ ମାୟାରେ ମୋହିତ। ତାଙ୍କ ଭକ୍ତିରେ ଇଏ ରହଇ ତାଠାରୁ ତାଙ୍କ ପ୍ରିୟ ନାହିଁ। ବ୍ରହ୍ମା ଶଙ୍କର ହଳଧର ଲକ୍ଷ୍ମୀଙ୍କୁ ନଥାଇ ଆଦର। ନନ୍ଦନ ଆତ୍ମା ପତ୍ନୀ ଭାଇ ତାହାଙ୍କ ଠାରେ ଶ୍ରଦ୍ଧା ନାହିଁ। ସ୍ୱଭାବେ ନିରପେକ୍ଷ ଶାନ୍ତ ତପସ୍ୱୀ ରିପୁ ବିବର୍ଜିତ। ସମଦରସୀ ପ୍ରେମ ପ୍ଲୁତ ଦୟା ସାଗର ପରଜିତ। ଏମନ୍ତ ପ୍ରାଣୀ ପଛେ ହରି ଗାଈର ପଛରେ ବାଛୁରୀ ଗୋଡ଼ାଇ ଯେମନ୍ତ ଧାମନ୍ତି ସେପରି ବୁଲନ୍ତି ଶ୍ରୀପତି। ଆବୋରିଥାନ୍ତି ବେନି ପାଶେ ତାର ଚରଣ ରେଣୁ ଆସେ। ତାଙ୍କର କେଉଁ ପରି ଗୁଣ ନାରଦ ମନ ଦେଇ ଶୁଣ। ସକଳ ଜୀବେ ଦୟା ତାର ସୁଶାନ୍ତ ମହତ ବିଚାର। କାମକୁ ଜିଣି ରହିଥାଇ ଅଳସ କ୍ରୋଧ ନୁହେଁ ସେହି। ହରିଙ୍କ ଦୁଃଖ କର୍ଣ୍ଣେ ଶୁଣି କାନ୍ଦି ଉଠିବେ ସେହି କ୍ଷଣି। ତାଙ୍କ ଆନନ୍ଦେ ତା ଆନନ୍ଦ ପ୍ରେମେ ହୋଇବେ ଗଦ ଗଦ। ନୟନୁ ଲତ କର ଧାର ରୋମଦ ଗମତା କଳେବର। ପାଷାଣ୍ଡେ ହାସ୍ୟ କଲେ ରହି ସମ୍ଭାଳି ନ ପାରନ୍ତି ସେହି। ଏପରି ତାଙ୍କର ଭକତ ଯେ ଯେବେ ବିଷୟ ବଞ୍ଚିତ। ଅର୍ଜିତ ଇନ୍ଦ୍ରିୟଙ୍କ ଦୋଷେ ଯେବେ ବିଷୟ ରସ ରସେ। ତାଙ୍କ ଭକତି ଭାବ ଭଳେ ବିଷୟ ନ ଲାଗେ ନିଶ୍ଚଳେ। ସୁଖେ ଆନନ୍ଦେ ବିହରଇ ହରି ନାମକୁ ନିତ୍ୟ ଧ୍ୟାଇ। ଜଳନ୍ତ ଅନଳ ଯେସନ ସମିଧ ହୁଅଇ ଦହନ। ତାପ ଯେତେକ ଥାଏ ତାର ଦହନ ହୁଏ ସେ ପ୍ରକାର। ଆହୁରି ଶୁଣ ଗୁପ୍ତ କଥା ସକଳ ମନରେ ରଖିଥାଅ। ଯେତେକ ଦାନ ବ୍ରତ ତ୍ୟାଗ ଧର୍ମ ଆଚାର ସଂଖ୍ୟା ଯୋଗ। ଏମାନ ନ ପାରିବେ ଧରି ଭକ୍ତ ପଛରେ ଥାନ୍ତି ହରି। ବଶ୍ୟ କରିବା ଶକ୍ତି ତାର ଜାଣନ୍ତି ମନର ବିଚାର। ରାଜସ ସାତ୍ವಿକ ତାମସ ଯାହାର ଯେମନ୍ତ ମାନସ। ସେ ଅନ୍ତର୍ଯାମୀ ନାରାୟଣ ସକଳ ଘଟେ ତାଙ୍କ ସ୍ଥାନ। ସକଳ ସ୍ଥାନେ ଛନ୍ତି ପୁରୀ ଅଛପାନୁ ହୋଇ ତାଙ୍କରି। 14 ବ୍ରହ୍ମାଣ୍ଡ ମଧ୍ୟର ଭକତ ବଡ଼ ତାହାଙ୍କର। ସେ ହରି ଭକ୍ତେ ବଡ଼ ହୋଇ ଭକ୍ତଙ୍କ ପାଖେ ଛନ୍ତି ରହି। ଭକ୍ତଙ୍କ ପାଶେ ସେହୁ ବନ୍ଧା ଭକ୍ତ ବିଷୟ ନିତ୍ୟ ଧନ୍ଦା। ସ୍ୱର୍ଗେ ବୈକୁଣ୍ଠେ ସେ ନଥାନ୍ତି ନଥାନ୍ତି ଜାୟା ଲକ୍ଷ୍ମୀ କତି। ଯାଗ ଯଜ୍ଞାଦି ଉପବାସ ନଥାନ୍ତି ଋଷିଙ୍କ ମାନସ।
ପ୍ରତ୍ୟେକ ଦିନ ପ୍ରତିକ୍ଷଣ ରହନ୍ତି ଭକ୍ତ ସନ୍ନିଧାନ। ସକଳ ଦେଖୁଥାନ୍ତି ହରି, ତାକୁ କେ ଦେଖି ତ ନ ପାରି। ଜନ୍ମ ମରଣ ବେନି ମତ ବିଚାରେ ନୁହନ୍ତି ସତ। ଜନ୍ମରୁ ମରଣ ପର୍ଯ୍ୟନ୍ତ ହରି ଭଜନ କରି ନିତ୍ୟ। ହରି ଭଜନ କଲେ ସାର, ବିପଦ ହୁଅଇ ଅପାର। ବୃକ୍ଷ ପର୍ବତ ଛାୟା ଯେହ୍ନେ, ନିଶ୍ଚଳ ଜଳ କମ୍ପନେ। ଜଳ ଚଳିଲେ ଯେହ୍ନେ ତଳେ, ଭ୍ରମଇ ଅବନୀ ମଣ୍ଡଳେ। ସ୍ୱପ୍ନ ଅନର୍ଥ ଦେଖି ଯେତେ, ମିଥ୍ୟା ବିଚାର କର ଚିତ୍ତେ। କେବେ ହେନୁ ହୋଇ ଏ ସତ୍ୟ, ଏ ମୋହ ମାୟା ବିକଳ୍ପିତ। ଏମନ୍ତ ଭ୍ରମ ପରିହର, ଚଞ୍ଚଳ ଚିତ୍ତ କର ସ୍ଥିର। ଏଣୁ ଏ ଲୋକ ଧର୍ମ ଯେତେ, ମିଥ୍ୟା ବିଚାର ଯେ ନିଶ୍ଚନ୍ତେ। ଯେ ଅବା ସ୍ତୁତି ଅପମାନ, ଏହାକୁ କେବେ ହେନ ଘେନ। କେବା କରଇ ଅଭିମାନ, ଭର୍ତ୍ସନା ତର୍ଜନ ତାଡ଼ନ। କେ ଅବା କରେ ନିନ୍ଦା ସ୍ତୁତି, କେ ଉପହାସେ ବା ହସନ୍ତି। କେ ଅବା ବଳେ ଧନ ନାଶେ, କେ ମାରେ କେବା ବାନ୍ଧେ ରୋଷେ। ଭୋଜନ ପାତ୍ରେ ଧୂଳି ଦିଅନ୍ତି, କେ ବଳେ ତୋଳି କଚାଡ଼ନ୍ତି। ତଥାପି ଧୀର କରେ କାୟ, ନିଷ୍କାମ ଗଭୀର ଅଥୟ। ସେ ପ୍ରାଣୀ ନିନ୍ଦା ସ୍ତୁତି ସହେ, ଅଦୃଷ୍ଟ ମାନି ନ ସେ ରହେ। ହରିଙ୍କ ଭକ୍ତଙ୍କ ଲକ୍ଷଣ ଏହି ପ୍ରକାରେ ବୋଲି ଜାଣ। କହିଲ ସକଳ ବୁଝାଇ, ଭକ୍ତ ଲକ୍ଷଣ ଅଟେ ଏହି। ନାମ ଭଜିଲେ କିସ ହୋଇ, କିପରି ଦୁଃଖକୁ ଲଭଇ। କୀର୍ତ୍ତି କରିଲେ କିସ ପୁଣ୍ୟ ହେବ କି ନାମର ସମାନ। ତାହାର କଥା ତୁହି ଶୁଣ, ଉଦୟ ହୋଇବ ତୋର ଗୁଣ। ଯେମନ୍ତ ପରକାରେ ହେଉ, ହରିଙ୍କ ନାମ ଧରିଥାଉ। ଖାଇବା ଶୋଇବା ବେଳରେ, କାର୍ଯ୍ୟ କରିବା ସମୟରେ, ଦୁଃଖରେ କି ଅବା ସୁଖରେ, ନାନାଦି କୁତ୍ସିତ କାର୍ଯ୍ୟରେ, ବିକଳେ ପ୍ରେମର ଭୟରେ, ମଳମୂତ୍ରାଦି ଉତ୍ସର୍ଗରେ, ତହିଁରେ ନଥାଇ ବାରଣ ଯିବାର ବେଳେ ଏ ଜୀବନ। ରାଜସ ଭାବେ ଯେ ଧରୁଛି, ସେଥିରେ ଧର୍ମ ନାହିଁ କିଛି। ତାମସ ପଣ ସେହିପରି, ଏ ଦୁଇ ଗୁଣେ ସମସରି। ସାତ୍ତ୍ୱିକ ଗୁଣେ ବଢ଼େ ଧର୍ମ, ଅବଶ୍ୟ ଦେବେଟି ନିର୍ବାଣ। ଜୀବ ମନୁଷ୍ୟ ଜନ୍ମ ପାଇ ହରିଙ୍କ ନାମ ଯେ ଧରଇ, ଅନେକ ହୋଇବେ ଭଗାରୀ, ଧନ ସମ୍ପଦ ଜୀବ ସରି। ଦାସପଣରେ ଦିନ ଯିବ, ଅନେକ ଦୁଃଖକୁ ଭୋଗିବ। ବନ୍ଧୁବାନ୍ଧବ ପିତା ମାତା ଦେବେ ଅପାର ଦୁଃଖ ଚିନ୍ତା। ଥିଲେ ତାହାର ପତ୍ନୀ ପୁତ୍ର, ସେହି ସଙ୍ଗାତ ସଖା ମିତ୍ର। ହୋଇବେ ସମସ୍ତେ ବିରାଗ, ପାଇବ ନାହିଁ ଦିନେ ଭୋଗ। ନ କଲେ ଧନ ଉପାର୍ଜନ, ସୁଖ ନ ହେବ ତାଙ୍କ ମନ। ପାପ କରୁ ବା ଧର୍ମ କରୁ, ଧନ ଆଣିଣ ଘରେ ଭରୁ। ସମସ୍ତେ ହୋଇବେ ସନ୍ତୋଷ, କେ କହୁ ତାଙ୍କର ହରଷ। ଧନରେ ରହିଅଛି ସବୁ, ଧନ ନଥିଲେ ନୁହେଁ ବାବୁ। ଧନ ଆଣିଲେ ବଡ଼ ସେହି, ନହେଲେ ଛତରା ବୋଲାଇ। ଜିଇଥିଲେ ବା ସେହୁ ମଲେ, କି ଅବା କେଉଁ ଆଡ଼େ ଗଲେ। ତାହାକୁ ପଚାରିବେ ନାହିଁ, ବିସୁଖ ଦେବେ ବାପା ଭାଇ। ଭକ୍ତକୁ କଳି ଦେବ କଷ୍ଟ, କରିବ ଅନେକ ଅରିଷ୍ଟ। ସ୍ୱର୍ଗର ଯେତେ ଦେବଗଣ, ତା ସତ୍ୟ କରାଇବେ ଭଗ୍ନ। ପାପକୁ ନ କରେ କି ପାଇଁ, ଧର୍ମରେ କାହିଁକି ରହଇ। ଏମନ୍ତ କରିଣ ବିଚାର, କରାଇ ଦେବେ ହରବର। ଏତେ କଷଣ ପରେ ସେହି, ଯଦି ସେ ସତ୍ୟ ଛାଡ଼େ ନାହିଁ, ତହିଁ ଉତାରୁ ନାରାୟଣ ବିଡ଼ିବେ ଆସି ତାର ମନ। ଭଗ୍ନ କରିବା ପାଇଁ ଆସି ଭକ୍ତର ମନ ଦେବେ ଦୋଷୀ। ଯାହା ମାଗିବ ତାହା ଦେବେ, ତାପରେ କଷ୍ଟକୁ ନାଶିବେ। ଦୁଃଖୀର ବନ୍ଧୁ ସେହି ହରି, ଦୁଃଖରୁ କରିଦେବେ ପାରି। କଷ୍ଟରେ ହୋଇଲେ ମରଣ, ତକ୍ଷଣେ ଆସି ବିଷ୍ଣୁଗଣ। ପୁଷ୍ପକ ବିମାନେ ବସାଇ, ଆଲଟ ଚାମର ପକାଇ। ମୃଦଙ୍ଗ ଘଣ୍ଟ ବାଦ୍ୟମାନ, ଶଙ୍ଖ କାହାଳି ସିଂହାସନ। ଦୁନ୍ଦୁଭି ଦାଉଣ୍ଡି ବଜାଇ, ବଂଶୀ ସ୍ୱନରେ ମନ ମୋହି। ଆନନ୍ଦେ ହରି ହରି ବୋଲି ନୃତ୍ୟ କରିଣ ମାରି ତାଲି। ଶୂନ୍ୟରେ ଚଳାଇ ବିମାନ ନେବେ ଭକ୍ତକୁ ଭକ୍ତଗଣ। ମୋର ବୈକୁଣ୍ଠପୁରେ ନେଇ ମୋ ରୂପ ଦର୍ଶନ କରାଇ। ପାଦକୁ କରାଇ ଧୌତ, ଭୋଜନ କରାଇ ଅମୃତ। ଯାହା ମାଗିବେ ତାହା ଦେବେ, ତାକୁ ସନ୍ତୋଷ କରାଇବେ। ଆଉ ତାହାର ଜନ୍ମ ନାହିଁ, ନାମ ମହିମା ଅଟେ ଏହି। ଦାନ କୀର୍ତ୍ତିର କେଉଁ ଗୁଣ, ତାହା କହିବି ତୁହି ଶୁଣ।
ଧନ ଖରଚ କରି ଦାନ ଦିଅଇ ଅବା ଯେଉଁ ଜନ। ବସ୍ତ୍ରଭୂଷଣ ଅନ୍ନ ଜଳ ମନ୍ଦିର ମଠ ବା ଦେଉଳ। ଚଉରା ପୁଷ୍କରିଣୀ କୂପ ନିର୍ମାଣ କରେ ବା ମଣ୍ଡପ। ପଇସା ଠାରୁ କୋଟି ଧନ ଖରଚ କରେ ଯେଉଁ ଜନ। ନିଜର ଆତ୍ମାକୁ ନ ଦେଖି ସେହି କୀର୍ତ୍ତିରେ ମନ ରଖି। ଧନକୁ ସାରି ଧର୍ମ କରେ, ଧନୀକୁ ସାରିଲେ ବିଚାରେ। ଅନେକ ଧନ ନଷ୍ଟ କଲି କାହିଁର ମୁହିଁ ନ ହୋଇଲି। ମନରେ କଷ୍ଟ ଆସେ ତାରି ସମ୍ପୂର୍ଣ୍ଣ ନ ପାରଇ କରି। ପାପରେ ହୋଇଥିଲେ ଧନ ରହଇ ହୋଇ ଅସମ୍ପୂର୍ଣ୍ଣ। କିଅବା ରୋଗ କରେ ଗ୍ରାସ ଘଟିବା ଯାଏ କେଉଁ ଦୋଷ। ରାଜା ବା ଅଗ୍ନି ଚୋର ଖାଇ କଳହ ତହିଁ ଉପୁଜଇ। ଏପରି ନାନାଦି ଅରଷ୍ଟି ଘଟେ ସେ କୀର୍ତ୍ତି ହୁଏ ନଷ୍ଟି। ମମତା ପଣେ କରିଥାଇ ସେ କୀର୍ତ୍ତି ବ୍ୟର୍ଥ ହୁଅଇ। ସେଥିରେ ଧର୍ମ ନାହିଁ ତାର ତାମସ ପଣେ କରିବାର। ରାଜସ ପଣେ ଦାନ ଧର୍ମ ମମତା ପଣେ କରେ କର୍ମ। ସେ ଦେଲା ମୁହିଁ ଦେବୀ ବୋଲି ତାଠାରୁ ସାନ କି ହୋଇଲି। ଲୋକରେ ପ୍ରଶଂସା ପାଇବି ଧାର୍ମିକ ବୋଲି ବୋଲାଇବି। ଏମନ୍ତ ଭାବେ ଯେ କରଇ ରାଜସ ଲକ୍ଷଣଟି ସେହି। ଏ ଧର୍ମ ନ ହୋଇ କାରଣ ନୁହେଁ ସେ ସାତ୍ୱିକ ସମାନ। ନାମ ଭଜନ କରୁଥିଲେ ତହିଁରେ ଧନ ହିଁ ନ ସରେ। ସେଥକୁ ଧନ ଲୋଡ଼ା ନାହିଁ ବିନା ଧନରେ ଧର୍ମ ପାଇ। କଷ୍ଟ ନୁହୋଇ ଶରୀରକୁ ବାଧାଟି ନୁହୋଇ ତାହାକୁ। ନାମ ଭଜନ କରିବାକୁ କିଛିଟି ଲୋଡ଼ା ନାହିଁ ତାକୁ। ବହୁତ ପାପ ଥିଲେ କରି ନାମକୁ ଯେବେ ପାରେ ଧରି। ପାପିଷ୍ଠ ଦୁରାଚାରୀ ଜନ ଦୁଷ୍ଟ ବା ରୋଗୀ କ୍ରୋଧୀମାନ। ମଦ୍ୟପି ଜୁଆ ବ୍ୟଭିଚାରୀ ନାନାଦି ପଶୁ ପକ୍ଷୀ ମାରି। ନର ଯେ ବାନର ଭଲ୍ଲୁକ ବଧିବା ଥାଏ ଯେଉଁ ଲୋକ। ସ୍ତ୍ରୀ ହତ୍ୟା ଗୋ ହତ୍ୟା ବ୍ରାହ୍ମଣ ମାରିଣ ଯେହୁ ନିଏ ଧନ ଯେହୁ ନିଏ ଦିନ। ଆପଣା କୁଟୁମ୍ବକୁ ମାରି ପିତାମାତାଙ୍କୁ ନ ପଚାରି। ଅଘୋର ପାପ କରିଥାଇ ଯେବେ ସେ ନାମକୁ ଧରଇ। ସକଳ ପାପ କରି ନାଶ ତାପରେ ମିଳେ ସ୍ୱର୍ଗବାସ। ନାମ ଭଜନ କରି କର ନୀତି ଅବଶ୍ୟ ପାଇବ ମୁକତି। ନାନାଦି ତୀର୍ଥବ୍ରତ ଦାନ ନାମକୁ ନ ହୁଏ ସମାନ। ନାମ ଭଜଇ ଯେହୁ ଜନ ନାହିଁ ତା ଯମ ଦର୍ଶନ। ଏପରି ନାମ ଛାଡ଼ି ଦେଇ ଧନ ଖରଚ କର ନାହିଁ। ଲୋଭ ମମତା କରି ଦୂର ଛାଡ଼ ଏ ମାୟାର ସଂସାର। ଏମନ୍ତ କୋଟି କୋଟି ଯୁଗ ଅନେକ ହୋଇଲାଣି ଭୋଗ। ସୃଜନ୍ତି ପ୍ରଳୟ କରନ୍ତି ପ୍ରତି ଯୁଗରେ ଶ୍ରୀପତି। ପ୍ରତି ଯୁଗରେ ଅବତାର ନାମ ତାଙ୍କର ଅଟେ ସ୍ଥିର। ତାଙ୍କର ନାମ ଲୋପ ନାହିଁ ନାମଟି ପ୍ରତି ଯୁଗେ ଥାଇ। ନାମଟି ନାହିଁ କେବେ କ୍ଷୟ ନ ଲାଗେ ନାମକୁ ପ୍ରଳୟ। ନାମ ମହିମା ଅଟେ ଏହି ଅବତାରକୁ ଶୁଣ ତୁହି। 24 ଅବତାର ହରି କହିବି ଶୁଣ କେଉଁ ପରି। ସନତ କୁମାର ନାରଦ କପିଳ ବରାହ ପ୍ରସିଦ୍ଧ। ନର ନାରାୟଣ ରୂପରେ ଦତ୍ତାତ୍ରେୟଙ୍କ ଅବତାରେ। ଯଜ୍ଞ ପୁରୁଷ ପୃଥୁ ରାଜା କୂର୍ମରୁ ଶୋଭ ରୂପେ ପୂଜା। ମତ୍ସ୍ୟ ଧନ୍ୱନ୍ତରୀ ରୂପର ଏ ରୂପେ ହରି ଅବତାର। ମୋହିନୀ ବାମନ ଯେ ବ୍ୟାସ ନୃସିଂହ ପରଶୁରାମ ହଂସ। ଶ୍ରୀରାମ ହୟଗ୍ରୀବ ବୁଦ୍ଧ ଶ୍ରୀକୃଷ୍ଣ ହରି କଳ୍କୀ ମଧ୍ୟ। ଏମନ୍ତ ରୂପରେ 24 ଅବତାରରେ ପୀତବାସ। ଏମନ୍ତ ଅବତାର ତାର ତା ନାମ ଭଜ ନିରନ୍ତର। ଯାହାର ମହିମା ଏମନ୍ତ ଯାହାର ନାହିଁ ଆଦି ଅନ୍ତ। ଏ ରୂପେ କୋଟି କୋଟି ଯୁଗ ହୋଇଗଲାଣି କେତେ ଭୋଗ। ସେ ନାମ ଅକ୍ଷରେ ଅକ୍ଷରେ ରହଇ ଲେଖିବା ପ୍ରକାରେ। ନାମର ନାହିଁ ଆଦି ଅନ୍ତ ତେଣୁଟି ବୋଲନ୍ତି ଅନନ୍ତ। ଅନନ୍ତ ଗର୍ଭ ଅଟେ ଯାର ସେ ଗର୍ଭ ସକଳ ପ୍ରକାର। ସଚରାଚର ଯେତେ ଜୀବ ସେ ଗର୍ଭେ ସକଳ ଦେଖିବ। ମେରୁ ପର୍ବତ ନାଗ ଦେବ ପିତୃଯକ୍ଷ ରକ୍ଷ ଗନ୍ଧର୍ବ। ଯାହା ଦେଖିବା ମନ ଥାଇ ଖୋଜିଲେ ସେ ଗର୍ଭେ ଦିଶଇ। ତାଙ୍କର ରୂପ ନାମ ଦୁଇ ଦେଖି ଗଣିବା ସାଧ୍ୟ ନାହିଁ। ପ୍ରତି ମୁହୂର୍ତ୍ତେ ରୂପ ଭିନ୍ନ ରୂପ ପ୍ରକାରେ ହୁଏ ନାମ। ଯେ ଭକ୍ତ ଲୋଡ଼ଇ ଯେ ମନ୍ତ ତମନ୍ତ ରୂପେ ଜଗନ୍ନାଥ। ଦର୍ଶନ ଦିଅନ୍ତି ଭକ୍ତକୁ ଶାନ୍ତି କରନ୍ତି ତା ମନକୁ। ମୋ ନାମ ଅଟଇ ଶଙ୍କର ମୋ ଭାଇ ବ୍ରହ୍ମା ନାମ ଯାର।
ଅମର ଅଟୁ ଆମ୍ଭେ ଦୁଇ, ନାମ ମହିମା ଜଣା ନାହିଁ। ସେହି ନାମକୁ ଆଶ୍ରା କଲେ ପଡ଼ିବ ନାହିଁ ମାୟା ଜାଲେ। କହଇ ଶ୍ରୀ ବତ୍ସ ପାଢ଼ୀ, ମାୟା ଜାଲରେ ଅଛି ପଡ଼ି। ତାହାକୁ ଛାଡ଼ିଲିଣି ମୁହିଁ, ମୋତେ ସେ ଛାଡ଼ି ଦେଉନାହିଁ। ଏଥକୁ ନ ଖଟେ ଉପାୟ, ଦୟା କରିଲେ ଦୟାମୟ। ସେ ମାୟା ଛାଡ଼ି ଯାଉ ମତେ, ଏତକ ମାଗୁଣି ମୋ ନିତ୍ୟେ। ଓମ୍ ଇତି ଶ୍ରୀ ଜୀବ ମୁକ୍ତି ଭାଗବତେ ମୁକ୍ତି ପୁରାଣେ ପ୍ରାକୃତ ପ୍ରବନ୍ଧେ ଶିବ ନାରଦ ସମ୍ବାଦେ ନାମ ମହାତ୍ମ୍ୟ ଅବତାର କଥନେ ନାମ ଷଡ଼ବିଂଶ ଅଧ୍ୟାୟ। ସପ୍ତବିଂଶ ଅଧ୍ୟାୟ। ଶ୍ରୀ ନାରଦ ଉବାଚ। ହରି ଶୁଣନ୍ତୁ ପ୍ରଭୁ ଉମାପତି, ସବୁ କହିଲ ଜ୍ଞାନ ନୀତି। ଶୁଣି ସନ୍ତୋଷ ମୋର ମନ, ନିଶ୍ଚୟ ଲଭିବି ନିର୍ବାଣ। ମାତା ଗର୍ଭରେ ଜୀବ ଥାଇ ହରିଙ୍କ ଠାରୁ ଜ୍ଞାନ ପାଇ ମନରେ କି ବିଚାର କଲା, ନାମକୁ କି ରୂପେ ଜପିଲା, ହରିଙ୍କୁ କି ରୂପେ ପ୍ରାର୍ଥନା କେମନ୍ତ କରିଲା ଭଜନା, ସକଳ କହିବ ବୁଝାଇ, ସଂଶୟ ଯିବ ଦୂର ହୋଇ। ଶ୍ରୀ ଶିବ ଉବାଚ। ଶୁଣ ନାରଦ ବ୍ରହ୍ମଚାରୀ, କହିବି ସକଳ ବିସ୍ତାରୀ। ଗର୍ଭଜୀବକୁ ନାରାୟଣ ଯେତେ ପ୍ରକାରେ ଦେଲେ ଜ୍ଞାନ, ସେ ଜ୍ଞାନ ଶୁଣି ଜୀବ ତୋଷ ମନରେ ହୋଇଲା ହରସ। ଆପଣା ମନର ଭିତର ଭାବିଲା ଏମନ୍ତ ପ୍ରକାର, ଏହି କଷ୍ଟରୁ ହୋଇ ପାର ଯେବେ ମୁଁ ଯିବି ମର୍ତ୍ତ୍ୟପୁର। ହରିଙ୍କ ପାଦ ପଦ୍ମ ବିନା ନ କରି ଅନ୍ୟର ଭାବନା, ହରିଙ୍କ ନାମ ଆଶ୍ରା କରି ଜୀବକୁ ନେବ ମୋ ଉଦ୍ଧାରି। ଯାହା ପାଇଲି ଉପଦେଶ ଦେବାରୁ ପ୍ରଭୁ ପୀତବାସ। ହରିଙ୍କୁ ଭକ୍ତି ମୁଁ କରିବି, ପାପର ମାର୍ଗକୁ ନ ଯିବି। ଜୀବକୁ ନ କରିବି ନାଶ, ନାମରେ ରଖିବି ବିଶ୍ୱାସ। ଶ୍ରୀହରି ଗୁଣ କଥା ମାନ ନୀତି ମୁଁ କରିବି ପଠନ। ତୀର୍ଥସ୍ଥାନରେ କରି ବାସ ହରିବି ରଜନୀ ଦିବସ। ସେ ତୀର୍ଥ ଦାଣ୍ଡ ଧୂଳି ତୋଳି ଧରି ମୁଁ ବୁଲିବି ମଉଳି। ସବୁ ଜନ୍ମର ପାପ ମାନ ଏ ଜନ୍ମେ କରିବି ଖଣ୍ଡନ। ଆଉ ଏ ମାନବ ଶରୀରେ ପାଇବା ଆଶା ନାହିଁ ମୋର। ଏ ଜନ୍ମେ ମାନବ ଶରୀର ଯେବେ କିଛି ନ କରିପାରେ, ଜୀବର ଗତି ଲଭିବାକୁ ପାଇବି ନାହିଁ ସମୟକୁ। ଖୋଜିଲେ ନ ପାଇବି ଆଉ ଭେଲା ବାନ୍ଧିବି ବେଳ ଥାଉ। ବେଲ ବୁଡ଼ିଲେ ରାତ୍ର ହେବ, ଅନ୍ଧାରେ ପଥ ନ ଦିଶିବ। ଅନ୍ଧାରେ ପଥ ହେବ ବଣା, ଜଣା ନ ଯିବ ଖାଲ ଖଣା। ଜୀବ ମନରେ ଦୃଢ଼ କରି ରହିଲା ଗର୍ଭରେ ବିଚାରି। ମାତାର ଆଧାରରୁ ଅଧେ ଖାଇ ରହିଲା ଗର୍ଭ ମଧ୍ୟେ। ଅଷ୍ଟମ ମାସ ପୂର୍ଣ୍ଣ ହେଲା, ସର୍ବାଙ୍ଗ ସମ୍ପୂର୍ଣ୍ଣ ହୋଇଲା। ଦିନକୁ ଦିନ ହେଲା ବଡ଼, ନ ଚଳେ ଗର୍ଭେ ହାତ ଗୋଡ଼। ସର୍ପ ପରାଏ ମଲା ବାନ୍ଧି ବୁଲିଲା ଜୀବ ହୋଇ ବୃନ୍ଧି। ନବମ ମାସ ହେଲା ପୂର୍ଣ୍ଣ, ଦଶମ ମାସ ଆଗମନ। ଚଳିବା ଶକ୍ତି ନାହିଁ ତାର, ବିକଳେ ଖୋଜଇ ଦୁଆର। ପୃଥିବୀ ବୁଲିବା ପରି ବୁଲେ, ତର ନଥାଇ ତାକୁ ତିଳେ। ଦୁହେଁ ହୁଅନ୍ତି ଛଟପଟ, ସହି ନ ପାରେ ମାତା କଷ୍ଟ। ମାତାର କଷ୍ଟ ଜୀବ ଜାଣି ଢାକିଲା ପ୍ରଭୁ ଚକ୍ରପାଣି। ଚିତ୍ତ ନିବେଶୀ ହରି ପାଦେ ଜୀବ ଡାକିଲା ଗର୍ଭ ମଧ୍ୟେ। ହରି ମୋ ସକଳ ସମ୍ପଦ, ହରି ଅଛନ୍ତି ସର୍ବହୃଦ। ହରି ସବୁଙ୍କ ଠାରୁ ଶ୍ରେଷ୍ଠ, ହରି ଫେଡ଼ିବେ ଗର୍ଭ କଷ୍ଟ। ହରି ଅଟନ୍ତି ମାତା ପିତା, ହରି ସକଳ ଶୁଭଦାତା। ହରି ସଂସାର ଅଧିକାରୀ, ହରି ନିଅନ୍ତି ପାପ ହରି। ହରି ଅଟନ୍ତି ଜ୍ଞାନ ଗୁରୁ, ହରି ଯେ ଅଚଳନ୍ତି ମେରୁ। ହରି ସବୁରେ ଛନ୍ତି ପୁରୀ, ହରି କରିବେ ଭବୁ ପାରି। ହରି ନାମଟି ନୀତି ଘୋଷ, ହରି କାଟିବେ ଭବ ପାଶ। ହରି ନାମଟି ମାଳା କର, ହରି ଖଣ୍ଡିବେ ଦୁଃଖ ଭାର। ହରି ନାମଟି ପଞ୍ଚାମୃତ, ହରି ପ୍ରେମରେ କରି ନୃତ୍ୟ। ହରି ନାମକୁ କର ଜ୍ଞାନ, ହରି ଖଣ୍ଡିବେ ପାପ ମାନ। ହରି ନାମରେ ରଖ ମନ, ହରିଟି ଦିଅନ୍ତି ନିର୍ବାଣ। ହରି ନାମକୁ କର ଛାୟା, ହରି ଛେଦିବେ ଭବ ମାୟା। ହରି ଅଟନ୍ତି ଯାଗ ଯଜ୍ଞ, ହରି ଯେ ଅଟନ୍ତି ସର୍ବଜ୍ଞ। ହରି ନାମକୁ ନିତ୍ୟ ଧର, ହରି ଯେ କର ତା ଜୀବର। ହରି ଅଟନ୍ତି ବନ୍ଧୁ ଭାଇ, ହରିଙ୍କ ବିନା ବନ୍ଧୁ ନାହିଁ।
ହରି ଭଜିଲେ ଯିବ ଦୁଃଖ, ହରି ନିଶ୍ଚୟ ଦେବେ ସୁଖ। ହରି ଭଜିଣ ଦେଲେ ଡାକ, ହରି ନେବେଟି ସ୍ୱର୍ଗ ଲୋକ। ହରି ଭଜନେ ପାଇ ଭୋଗ, ହରି ଖଣ୍ଡିବେ ସର୍ବରୋଗ। ହରି ଅଟନ୍ତି ଗଣ୍ଠି ଧନ, ହରି ଯେ ପୁରୁଷ ରତନ। ହରି ଅଟନ୍ତି ପୁଣ୍ୟ ଦେହି, ହରି ସକଳ ଜୀବେ ରହି। ହରି ଗର୍ଭରେ ଦେଲେ ଜ୍ଞାନ, ହରି ଦିଅନ୍ତି ନର ଜନ୍ମ। ହରି ଦୁଷ୍ଟକୁ ଦେବେ ନାଶି, ହରି କାଟିବେ ପାପ ରାଶି। ହରି ଅଟନ୍ତି ବ୍ରହ୍ମମୟ, ହରି ତାରିବେ ଭବମୟ ଭୟ। ହରି ଅଟନ୍ତି ଲକ୍ଷ୍ମୀ ନାହା, ହରିଟି ଶଙ୍ଖ ଚକ୍ରବାହ। ହରି ଅଟନ୍ତି ଚତୁର୍ଭୁଜ, ହରିଙ୍କ ରୂପେ ବଡ଼ ତେଜ। ହରି ଅଟନ୍ତି ବ୍ରହ୍ମରୂପୀ, ହରି ସବୁରେ ଛନ୍ତି ବ୍ୟାପୀ। ହରି ଗଢ଼ିଣ ଏ ଶରୀର, ହରିଟି ରହିଲେ ହୃଦର। ହରିଟି ଦୁଃଖୀ ପ୍ରାଣ ନିଧି, ହରି ଦିଅନ୍ତି ଜ୍ଞାନ ବୁଦ୍ଧି। ହରିଙ୍କ ବିନା ଗତି ନାହିଁ, ହରି ଅଟନ୍ତି ସର୍ବଦେଇ। ହରିଟି ଭକ୍ତ ଯୋଗେଶ୍ୱର, ହରିଟି ସର୍ବଘଟେ ଘର। ହରି ଅଟନ୍ତି ଆଦିକର୍ତ୍ତା, ହରିଟି ସର୍ବଶୁଭଦାତା। ହରି ଦିଅନ୍ତି ମୁକ୍ତି ଗତି, ହରିଟି ଖଣ୍ଡନ୍ତି ବିପତ୍ତି। ହରି ଭଜନେ ଅଛି ସବୁ, ହରିଙ୍କି ଭଜିଲେ ତରିବୁ। ହରିଙ୍କ ନାମ ନୀତି ଚିନ୍ତି, ହରିଟି ଆଣିଦେବେ ଶକ୍ତି। ହରିଙ୍କୁ ସେବା କର ମନ, ହରିଙ୍କୁ କର ହେ ଭଜନ। ହରି ନାମକୁ ଭେଳା କର, ହରିଟି କରିବେ ଉଦ୍ଧାର। ହରିଙ୍କ ନାମ କଲେ ଜପ, ହରି ଖଣ୍ଡିବେ ଭବତାପ। ହରି ନାମକୁ କଲେ ଆଶା, ହରିଟି ହୋଇବେ ଭରସା। ହରିଙ୍କ ନାମ ଯେ ଧରିବ, ହରିଟି ତାହାକୁ ତାରିବ। ହରିଙ୍କ ନାମ କରି ଧ୍ୱନି, ହରି ତାରିବେ ତରଙ୍ଗିଣୀ। ହରିଟି ପୁରୁଷ ଉତ୍ତମ, ହରି ଅଟନ୍ତି ଦିବ୍ୟ ଧାମ। ହରିଙ୍କ ପ୍ରେମେ ହୁଅ ଭୋଳ, ହରିଟି କରିବେ ମଙ୍ଗଳ। ହରିଙ୍କ ଠାରେ କର ପ୍ରେମ, ହରିଟି ଦେବେ ସତ୍ୟ ଧର୍ମ। ହରିଙ୍କ ନାମ ଅତି ଗୂଢ଼, ହରିଟି ସଂସାରରେ ବଡ଼। ହରି ଅଟନ୍ତି ପ୍ରାଣ ବନ୍ଧୁ, ହରି ତାରିବେ ଭବ ସିନ୍ଧୁ। ହରିଟି ସଙ୍ଗାତ ମୈତ୍ର, ହରିଟି କରିବେ ପବିତ୍ର। ହରିଟି ଜୀବନ ସଂଘାଳି, ହରି ନେବେଟି ଭବୁତଳି। ହରିଙ୍କ ପାଦ ପଦ୍ମ ଦୁଇ, ହରିଙ୍କୁ ଭଜିଲେ ତା ପାଇ। ହରି ଭକ୍ତଙ୍କ ସଙ୍ଗେ ସାଥୀ, ହରି ଭଜନେ ପାଇ ମୁକ୍ତି। ହରିଟି ସକଳ ଦେବତା, ହରି ଅଟନ୍ତି ଆଦିକର୍ତ୍ତା। ହରିଟି ସକଳ ଔଷଧି, ହରି ଅମୂଲ୍ୟ ରତ୍ନ ନିଧି। ହରିଟି ବୈକୁଣ୍ଠବାସୀ, ହରିଙ୍କୁ ଭଜ ଘରେ ବସି। ହରିଙ୍କୁ କର ଗଳା ମାଳି, ହରିଟି ଜୀବନ ଶଙ୍ଖାଳି। ହରିଟି ସବୁ ଯୁଗ ସ୍ଥାୟୀ, ହରିଙ୍କ ଲୀଳା ଏ ଅଟଇ। ହରିଙ୍କ ଗଢ଼ା ଏ ସଂସାର, ହରିଟି କରିବେ ସଂହାର। ହରିଟି ଅତ୍ୟନ୍ତ ଦୟାଳୁ, ହରିଟି ତାରିବେ ଜଞ୍ଜାଳୁ। ହରିଟି ସଂସାରରେ ପୂଜ୍ୟ, ହରିଟି ସକଳ ଧୈର୍ଯ୍ୟ। ହରିଟି ଅଚଳନ୍ତି ମେରୁ, ହରି ଅଟନ୍ତି ବାହାଦୁର। ହରିଙ୍କ କର କରୁଥିଲେ ଧ୍ୟାନ, ହରି ଦେବେଟି ଦିବ୍ୟ ଧାମ। ହରି ଅଟଇ ନବରତ୍ନ, ହରି ଭଜନେ କର ଯତ୍ନ। ହରି ଅଟନ୍ତି ଆତ୍ମା ଗୁରୁ, ହରିଙ୍କୁ ଲଭନ୍ତି ଜନ୍ମରୁ। ହରିଟି ନବ ଦୁର୍ବାଦଳ, ହରିଙ୍କ ରୂପଟି ଶ୍ୟାମଳ। ହରି ରହନ୍ତି ସର୍ବଘଟେ, ହରି ଥାନ୍ତି ସର୍ବଘାଟେ। ହର ଅଟନ୍ତି ଅକ୍ଷୟ, ହରି ବୋଇଲେ ଯାଏ ଭୟ। ହରିଙ୍କୁ ହରି କରେ ପାରି, ହରିରେ ହରିରେ ଭଗାରି। ହରି ହରିରେ କରେ ମାୟା, ହରି ହରିରେ କରେ ଦୟା। ହରି ହରିରେ ସବୁ ଅଛି, ହରି ଯେ ହରିକୁ ତାରୁଛି। ହରିକୁ ହରି ପାରେ ମାରି, ହରି ହରିକୁ ଦିଏ ତାରି। ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ଜୀବ ଡାକଇ ନାମ ଧରି। ସୁଦୟା କର ହେ ଶ୍ରୀ ହରି, ନରକ କୁଣ୍ଡରୁ ଉଦ୍ଧାରି। ଯେବେ ନରକ ଦଇ ତାରି, ଏହି ପାପୀକୁ ଦୟା କରି। ନିନ୍ଦା ହୋଇବ ତିନି ପୁରୀ, ଏ ପାପ ହୋଇବ ତୋହରି। ମୂରକୁ ଅଛୁ ତୁହି ମାରି, ତେଣୁଟି ତୋ ନାମ ମୁରାରୀ। ତୋହର ମନରେ ବିଚାରି, ସୃଷ୍ଟି ସର୍ଜନା ଅଛୁ କରି। ନାଭିର କମଳୁ ତୋହରି, ବ୍ରହ୍ମାଙ୍କୁ ଅଛୁ ଜାତ କରି। ନାଭିର କମଳୁ ତୋହରି, ସୃଷ୍ଟିରେ ତାକୁ କର୍ତ୍ତା କରି। ଆଜ୍ଞାକୁ ପାଳିଣ ତୋହରି, ପାଳେ ସେ ବେଦ ଦେଖି କରି। ଗୋବିନ୍ଦ ଗୋପାଳ ଶ୍ରୀହରି, ତୋତେ ମୁଁ ଅଛି ଆଶ୍ରା କରି। ତାର କି ଅବା ଦିଅ ମାରି, ମନରେ ଅଛୁ ଯା ବିଚାରି। ଦୟା ନ ହୋଇଲେ ତୋହରି, ମୋ ଜୀବ ଜୀବଟି ବାହାରି। ପୂର୍ବର ଭାଗ୍ୟରୁ ମୋହରି, ସେ ପାପ ମତେ ଅଛି ଘେରି।
ଅଷ୍ଟବିଂଶ ଅଧ୍ୟାୟ। ଶ୍ରୀ ନାରଦ ଉବାଚ। ହରି ହେ ପ୍ରଭୁ ଦେବ ମହେଶ୍ୱର, ଶୁଣିଲି ସବୁ କହିବାର। ଜୀବର ସ୍ତୁତି ଶୁଣି ହରି କି କଲେ ପ୍ରଭୁ ଆସି କରି। ଜୀବର ଜନ୍ମ କି ପ୍ରକାର କିସ କରଇ ବେଦ। ତାପରେ ଜୀବ କି କରଇ, ଗର୍ଭ ଜ୍ଞାନ କି ପାଶରଇ। କେତେ ପଚାରିଥିଲା ଜୀବ କେମନ୍ତ ତାହା ପାଶରିବ। ମାୟା କିପରି ହେଲା ତାକୁ ବୁଝାଇ କହ ସେ କଥାକୁ। ଜ୍ଞାନର ଦୀପ କି ପ୍ରକାର କିପରି ମାୟାର ବ୍ୟବହାର। ଜୀବର ଯୁବା ବୃଦ୍ଧା କାଳେ କିସ କରିବେ ସେହୁ ବଳେ। ଶ୍ରୀ ଶିବ ଉବାଚ। ଶୁଣ ନାରଦ ବ୍ରହ୍ମବେତ୍ତା, ଶୁଣିଲୁ ଗର୍ଭର ବ୍ୟବସ୍ଥା। ସକଳ କହିଲି ବୁଝାଇ ଜନମ କଥା ଶୁଣ ତୁହି। ଜୀବର ସ୍ତୁତି ଶୁଣି କରି ବୈକୁଣ୍ଠପୁରେ ଥାଇ କରି। ପବନ ଦେବତାକୁ ରାଇ ଆଜ୍ଞାକୁ ଦେଲେ ଭାବଗ୍ରାହୀ। ଜୀବଟି ମାତାର ଗର୍ଭରେ ରହିଛି ଅତ୍ୟନ୍ତ କଷ୍ଟରେ। ପଞ୍ଚମ ମାସ ପର୍ଯ୍ୟନ୍ତ ରହିଲି ଜୀବର ସଙ୍ଗତ। ଯେତେକ ପଚାରିଲା ଜୀବ କହିଲି ଜ୍ଞାନ କଥା ସର୍ବ। ଦଶମ ମାସ ପୂର୍ଣ୍ଣ ହେଲା ସକଳ ଜ୍ଞାନକୁ ପାଇଲା। ହୋଇଗଲାଣି ସେହୁ ବଡ଼, ନ ଚଳେ ତାର ହାତ ଗୋଡ଼। ସର୍ପ ପରାଏ ମଲା ବାନ୍ଧି ରହିଛି ଗର୍ଭେ ହୋଇ ରୁନ୍ଧି। ଆଉ ସେ ରହି ନ ପାରିବ, ରହିଲେ ତା ଜୀବନ ଯିବ। ମୋ ଆଜ୍ଞା ଧରି ଶିରେ ତୁ ହିଁ ଯାଅ ତୁ କାହାକୁ ନ କହି। ମାତାର ଉଦରେ ପଶିବୁ, ଜୀବକୁ ଓଟାରି ଆଣିବୁ। ଦ୍ୱାର ସମାନେ ରଖାଇ ଗର୍ଭରେ ରହିଥିବୁ ତୁହି। 10 ଦୁଆରୁ 7 ଦ୍ୱାର ରୁନ୍ଧିଣ ରଖିବୁ ତାହାର। ମୁଖ ନାସିକା ଜନ୍ମ ଦ୍ୱାରେ ଆସିବୁ ଯିବୁ ତା ତୁ ଶୀଘ୍ରରେ। ପବନ ଶୂଳ ପରକାର ଜନ୍ମାଇ ମାତାର ଗର୍ଭର। ସେ ଶୂଳ ଘାତେ ଜନ୍ମ ଦ୍ୱାର ତକ୍ଷଣେ ହୋଇବ ଓସାର। ଜୀବ ବୁଲଇ ଏଣେ ତେଣେ ରଖିବୁ ଦ୍ୱାର ସମାନେ। ହରିଙ୍କ ଆଜ୍ଞାକୁ ପାଇଣ ତକ୍ଷଣେ ଗଲା ସେ ପବନ। ମାତା ଗର୍ଭରେ ଯାଇ ରହି ଗର୍ଭରେ ଶୂଳକୁ ଜନ୍ମାଇ। ଜୀବକୁ ଓଟାରି ଆଣିଣ ରଖିଲା ଦ୍ୱାର ସମାନ। ପବନ ଗର୍ଭ ମଧ୍ୟେ ଥାଇ ଡାକିଲା ପ୍ରଭୁ ଭାବଗ୍ରାହୀ। ତୁମର ଆଜ୍ଞାର ପ୍ରକାରେ ଜୀବକୁ ରଖିଲି ଦୁଆରେ। କେମନ୍ତ ଜୀବ ଜନ୍ମ ହେବ ସେ କଥା କର ହେ କେଶବ। ତାହା ଜାଣିଲେ ବ୍ରହ୍ମରାଶି ରହିଲା ବୋଲି ଜୀବ ଆସି। ଚକ୍ରକୁ ରାଇ ଆଜ୍ଞା ଦେଲେ ଗର୍ଭକୁ ଯାଅ ତୁ ବୋଇଲେ। ପ୍ରଭୁଙ୍କ ଆଜ୍ଞା ଘେନି ଶିରେ ଯାଇଣ ମିଳିଲା ଗର୍ଭରେ। ଅତ୍ୟନ୍ତ ଧୀର ସ୍ଥିର ହୋଇ ଗର୍ଭରେ ସେ ଚକ୍ର ବୁଲଇ। ସେ ଚକ୍ର ବାଜି ଫାଟେ ମୁଣି ପ୍ରଥମେ ବାହାରଇ ପାଣି। ତାପରେ ଲାଳ ପଡ଼େ ଖସି ରୁଧିର ଥାଏ ତହିଁ ମିଶି। ସେ ଜୀବ ଗର୍ଭରୁ ବାହାରି ଶରୀର ଆସଇ ତାହାରି। ଜୀବ ଭାବଇ ମନେ ତାର ଏହା ତ ବଡ଼ଇ ଚମତ୍କାର। କୋ ସ୍ଥାନେ ମୁହିଁ ରହିଥିଲି ଏଠାକୁ କେମନ୍ତ ଆସିଲି। ଯାହାକୁ ଦେଖୁଥିଲି ମୁହିଁ ସେ ପ୍ରଭୁ ମୋର ଗଲେ କାହିଁ। ବାଳ ସୂର୍ଯ୍ୟର ପରି ତେଜ ପୀତ ବସନ ଚତୁର୍ଭୁଜ। କିରଟି କୁଣ୍ଡଳ ଭୂଷଣ ମାଳା ତିଳକ ପରିପୂର୍ଣ୍ଣ। କୌସ୍ତୁଭ ମାଳା କଣ୍ଠେ ହାର ଶ୍ୟାମଳ ବରନ ଶରୀର। ମୋ ପାଶେ ରହି ଜ୍ଞାନ କହି ଏବେ ଅନ୍ତର ହେଲେ କାହିଁ। ସେ ପ୍ରଭୁ ମୋର ଗଲେ କାହିଁ ଆଉ ପାଇବି ନାହିଁ ମୁହିଁ। କାହାନ୍ତି କାହିଁ ବୋଲି ପଦ ଡାକଇ କରିଣ ଶବଦ। ସେ ଜୀବ ଡାକେ କାହିଁ କାହିଁ ସେ ଡାକ କୁହାଯାଏ ହୋଇ। ସେଠାରେ ଥିବା ସ୍ତ୍ରୀଗଣ ସମସ୍ତେ ଆନନ୍ଦ ହୋଇଣ। ଦେଖନ୍ତି ସ୍ତ୍ରୀଙ୍କୁ ପୁରୁଷ ତକ୍ଷଣେ କରନ୍ତି ପ୍ରକାଶ। ତା ନାଭି କମଳ ଛେଦନ କରନ୍ତି ତହିଁ ଥିବା ଜନ। ସୃଷ୍ଟିକର୍ତ୍ତା ବେଦ ବର ଜାଣଇ ଜୀବ ଜନ୍ମିବାର। ଗର୍ଭରେ ଜ୍ଞାନ ଦେଲେ ହରି ମର୍ତ୍ତ୍ୟକୁ ଆସିଲା ମୋ ହରି। ସେହି ଜ୍ଞାନରେ ଜୀବ ରହି ଜୀବନ ଗତି କଲେ ସେହି। ସେହି ପନ୍ଥାକୁ ସର୍ବେ ଧରି ଯାଇ ରହିବେ ସ୍ୱର୍ଗପୁରୀ। ମର୍ତ୍ତ୍ୟରେ ନ ରହିବେ କେହି କିସ କରିବି ମୁହିଁ କେହି। ଏତେ ବିଚାରି ବେଦ ବର ଆସିଣ ସେ ଜୀବ ପାଶର। କାମ କ୍ରୋଧାଦି ଲୋଭ ମୋହ ମଦ ମାତ୍ସର୍ଯ୍ୟ ରିପୁସହ। ସେ ଷଡ଼ ଅସ୍ତ୍ରକୁ ଧରିଣ ଜୀବକୁ କରନ୍ତି ବନ୍ଧନ।
ତାହାକୁ ମାୟା ଜାଲ କହି ଜୀବକୁ ମୋହି ଦିଏ ସେହି। ସୃଷ୍ଟିକର୍ତ୍ତା ଚତୁର୍ମୁଖ ଲଗାଏ ମାୟାର କୁହୁକ। ନାଗକୁ ମନ୍ତ୍ର କଲା ପରି ମାୟା ଜୀବକୁ ଯାଏ ଘେରି। ଜୀବ ମାୟାରେ ଯାଏ ପଡ଼ି, ସେ ମାୟା ରଖେ ଆଣ୍ଟେ ଭିଡ଼ି। ମାୟାରୁ ଉଦ୍ଧାର ଶକତି ନାହିଁ, ସକଳେ ପଡ଼ିଛନ୍ତି। ଏ ମଞ୍ଚ ମଣ୍ଡଳରେ କେହି ମାୟାରୁ କେହି ତରି ନାହିଁ। ସେ ଜୀବ ମାୟାର ଜାଲରେ ପଡ଼ି ରହିବ ଆନନ୍ଦରେ। ମାତା ଗର୍ଭରେ ଜୀବ ରହି ଯେତେକ ଜ୍ଞାନ ଥିଲା ପାଇ, ସେ ଜ୍ଞାନ ମାର୍ଗ କେଣେ ଗଲା, ମାୟାରେ ବୁଡ଼ିଣ ରହିଲା। ଏ ରୂପେ ବାଳୁତ ବୟସ କ୍ରମରେ ହୋଇଯିବ ଶେଷ। ଯୁବା ବୟସ ସମୟରେ ନାନାଦି ପାପ କର୍ମ କରେ। ନ ମାନେ ସତ୍ୟ ଧର୍ମ କଥା, କରେ ସେ ସ୍ତ୍ରୀ ଅର୍ଥ ଚିନ୍ତା। ସ୍ତ୍ରୀ ସଙ୍ଗତେ ଘର କରେ, ଗର୍ଭର ଜ୍ଞାନକୁ ପାଶରେ। ମୂଳ କରଇ ନାରୀ ଘର, ସବୁ ବୋଲଇ ମୋର ମୋର। ଜୀବରେ ନ କରଇ ଦୟା, ମାୟାରେ ପଡ଼ି ହୁଏ ବାୟା। ଧନ ଜନରେ ହୋଇ ବଶ, ସେଥିରେ ହୁଏ ସେ ସନ୍ତୋଷ। ଖାଇ ଖୁଆଇ ଦେଇ ନେଇ ଆନନ୍ଦେ ଜୀବନ କାଟଇ। ଭାଇ ଭଗିନୀ ପିତା ମାତା ସକଳ ବନ୍ଧୁ ବର୍ଗଦାତା ସର୍ବେ ବୋଲିବେ ପାରିବାର, ଗଣନା ହେବ ଗଡ଼ ଘର। ପାପରେ ଅରଜିଣ ଧନ ଘର କରିବ ପରିପୂର୍ଣ୍ଣ। ପତ୍ନୀକୁ ନାନାଦି ଭୂଷଣ ପିନ୍ଧାଇ ପାଟର ବସନ। ଯାନବାହନ ପୁତ୍ର ପାଇଁ ଆନନ୍ଦେ ଆଣିବ ସେ ଯାଇ। ବନ୍ଧୁବାନ୍ଧବ ମିତ୍ର ଗୋତ୍ର ସନ୍ତୋଷ କରି ତାଙ୍କ ଚିତ୍ତ। ଧନ ଅରଜି ଯେତେ ଦେବ ପ୍ରଶଂସା ପତ୍ର ପାଉଥିବ। ଯେବେ ସେ ନ ପାରେ ଅରଜି, ସବୁଙ୍କ ମନ ଯିବ ଭାଜି। ବଳକା ଥିବ ଯେତେ ଧନ ନେବେଟି ସେ ଧନ ବାଣ୍ଟିଣ। ଅନେକ ପାପ କର୍ମ କରି ଧନକୁ ଆଣି ଘରେ ଭରି। ଧନକୁ ନେଲେ ସର୍ବେ ବାଣ୍ଟି, ପାପକୁ କେ ନେଲେ ନାହିଁଟି। ତାହାର ଯେତେ ପାପ ଭାର ସେଥିରେ ଭାଗ ନାହିଁ କାର। ବଳକା ଧନ ବାଣ୍ଟି ନେବେ, ପାପକୁ କେହି ନ ଛୁଇଁବେ। ଅର୍ଜନ ପଣ ଗଲେ ସରି, ସମସ୍ତେ ହୋଇବେ ଭଗାରୀ। ବୃଦ୍ଧ ବୟସ ଯେବେ ଆସେ, ବିନା ଅର୍ଜନେ ଘରେ ବସେ। ଅଥବା ରୋଗ ହେଲେ ଜାତ, ନହେଲେ ସରିଗଲେ ବିତ୍ତ। ସମସ୍ତେ ହୋଇବେ ବିମୁଖ, ତେବେ ବୁଝିବ କଥା ଯାକ। ଧନ ସମ୍ପଦ ଥିବା କାଳେ ଜ୍ଞାନ କରିବ ନାହିଁ ତିଳେ। ମାତା ଗର୍ଭରେ ନାରାୟଣ ଯେତକ ଦେଇଥିଲେ ଜ୍ଞାନ, ମାୟା ଜାଲରେ ପଡ଼ିଯାଇ ସକଳ ପାଶୋରି ଦିଅଇ। ହାତରେ ଧନ ଥିବା ବେଳେ ଧର୍ମ ନ କରିଥାଏ ତିଳେ। ଭାବିଲେ କରନ୍ତା ସେ ଧର୍ମ, ମାୟାରେ ପଡ଼ି ହେଲା ଭ୍ରମ। ବୃଦ୍ଧ ବୟସେ ସେହୁ ଭାବେ ଆଉ କି କରିପାରେ ତେବେ। ଅରଜି ରଖିଥିବା ଧନ ଦେବାକୁ ନୁହେଁ ସେହୁ କ୍ଷମ। କାହୁଁ ପାଇବ ଅଧିକାର, ବୃଦ୍ଧ ବୟସ ହେଲା ତାର। ପୁଅ ବହୁତ ଅଧିକାରୀ ଶକତି ନଥାଇ ତାହାରି। ଧର୍ମ କରିବା କଥା ଥାଉ, ପେଟକୁ ନ ମିଳିବ ଆଉ। ନାତି ନାତୁଣୀ ଧରି ସଙ୍ଗେ ତାଙ୍କୁ ଖେଳାଇ ନାନା ରଙ୍ଗେ। ସେଇମାନଙ୍କ ହେବ ଘୋଡ଼ା, ହେଲେ ସେ ନେସଡ଼ା ଥୋବଡ଼ା। ବେଳ କାଳକୁ ନ ବିଚାରି କୁକୁର ବିରାଡ଼ିଙ୍କ ପରି ଦାଣ୍ଡ ଦୁଆରେ ବସିଥିବ, ଯାହା ସେ ଦେବେ ତା ଖାଇବ। ପୁଅ ବୋହୂର ମନ ଧରି ରହିବ ଗରମ ଆଦରି। ସେଇମାନଙ୍କ ନିନ୍ଦା କଥା କହିଲେ ମାରିବେ ଗଳଥା। ଅସୁର ଜାତି ପୁଅ ହେବ, ହସ୍ତିନୀ ବୋହୂ ହୋଇଥିବ। ଏ ଦୁହେଁ ଯଦି ଥିବେ ମିଶି, ବୁଢ଼ା ବୁଢ଼ୀଙ୍କୁ ଦେବେ ଶୋଷି। ତୀର୍ଥବ୍ରତ ଦାନ ଧର୍ମ ଯାଗ ଯଜ୍ଞାଦି ଷଟ କର୍ମ ଯୁବା ବୟସେ ସେ ଯେହୁ କରେ ବା ତା ଧର୍ମ କହିଲେ ନ ସରେ। ଜୀବନ ତାହାର ସାର୍ଥକ, ଆର ପାରିରେ ମିଳେ ସୁଖ। ଯେହୁ ନ କରେ ଯୁବା କାଳେ, କରି ନ ପାରେ ବୃଦ୍ଧ ବେଳେ। ପାଇଣ ମନୁଷ୍ୟ ଜୀବନ ହୋଇଯାଉଛି ଅକାରଣ। ନଳିନୀ ପତ୍ରେ ଥାଇ ଜଳ ପବନେ ହୁଏ ଟଳମଳ। ଆଣ୍ଟରେ ବହିଲେ ପବନ ଜଳରେ ମିଶଇ ଯେସନ। ଏ ଜୀବ ସେହି ପରକାର ମିଶିବ ଯାଇଣ ଶୂନ୍ୟର। ସକଳ ଜାଣି ଶୁଣି ତୁହି ମାୟାରେ ପଡ଼ିଛୁ କିମ୍ପାଇଁ? ଏଥର ଚିତ୍ତ କର ଦୃଢ଼, ଲୋଭକୁ ହୁକ ମାୟା ଛାଡ଼। ବିଷ୍ଣୁଙ୍କ ପାଦ ପଦ୍ମ ବିନା ଅନ୍ୟରେ ନ କରି ଭାବନା।
ଚିତ୍ତ ନିବେଶୀ ହରି ପାଦେ ମାୟାରୁ ତର ପ୍ରମାଦେ। ହୃଦୟରେ ଜ୍ଞାନ ଦୀପ ଜାଳ, ହୃଦୟ ହୋଇବ ଉଜ୍ଜଳ। ଦିନରେ ସୂର୍ଯ୍ୟ ଅଟେ ଦୀପ, ରାତ୍ରେ ଚନ୍ଦ୍ରମା ଦୀପ ରୂପ। ଗୃହର ଦୀପ ସ୍ତ୍ରୀ ଜାଣ, କୂଳର ଦୀପଟି ନନ୍ଦନ। ପୁରୁଷ ଦୀପ ଅଟେ ବିତ୍ତ, ସ୍ତ୍ରୀ ଦୀପଟି ମହତ୍ଵ। ପିଣ୍ଡର ଦୀପ ଅଟେ ଜ୍ଞାନ, ଜୀବର ଦୀପ ନାରାୟଣ। ଜୀବ ତୁ ମନେ ଜ୍ଞାନ କର, ହରି ଭଜନ କର ସାର। ଜୀବଙ୍କ ମଧ୍ୟରେ ମନୁଷ୍ୟ ଜ୍ଞାନକୁ ପାଇଛି ବିଶେଷ। ଜ୍ଞାନ ପାଇବା ଜୀବ ଏହି ତେଣୁଟି ସାର୍ଥକ ଅଟଇ। ଏହି ସାର୍ଥକ ଜୀବନରେ ଜ୍ଞାନ ନ କରେ ହୃଦୟରେ, ଆଉ ନିର୍ବାଣ ପଦ ତୋତେ ମିଳିବ ନାହିଁ କଦାଚିତେ। ପୁଣି ମାୟାରେ ପଡ଼ି ତୁହି ଘାଣ୍ଟି ହୋଇବୁ କଷ୍ଟ ସହି। ନରକ କୁଣ୍ଡେ ଘର କରି ଜନମି ଯାଉଥିବୁ ମରି। ଏ ରୂପେ ଜନମ ମରଣ ଆଉ ତୁ ନ ପାଇବୁ ଜ୍ଞାନ। ପାଇଛୁ ମାନବ ଶରୀର ଗର୍ଭର ଜ୍ଞାନ ହେତୁ କର। ସେହି ଜ୍ଞାନକୁ କଲେ ହେତୁ ନାହିଁ ତୋହର ଜନ୍ମ ମୃତ୍ୟୁ। ମାୟାକୁ ସେହୁ କାଟି ଦେବେ, ଉତ୍ତମ ପଥ ଦେଖାଇବେ। ହରିଙ୍କ ନାମରେ ରସାମୃତ ପାନ କରଇ ଯେଉଁ ଭକ୍ତ, ପ୍ରତ୍ୟେକ ଶିରା ପ୍ରଶିରାରେ ହରି ରହିବେ ସବୁଠାରେ। ମସ୍ତକ ହୃଦ ହସ୍ତ ପାଦ ଶୋଣିତ ଅସ୍ଥି ଚର୍ମ ମେଦ ପୂରିଣ ରହିବେ ସେ ହରି, ତାଙ୍କ ମହିମା ଏହିପରି। ସେ ନାମ ହୃଦେ କିବା ତୁଣ୍ଡେ, ଦିନେ ଘଡ଼ିଏ କିବା ଦଣ୍ଡେ, ନିମିଷେ କ୍ଷଣେ ଅଣୁ ମାତ୍ରେ ଭାବିଲେ ତାଙ୍କ ନାମ ଚିତ୍ତେ। ଭାବିବା କଥା ତେଣେ ଥାଉ, ହରିଙ୍କ ନାମ ପଦେ ହେଉ। କରିବା ମାତ୍ରେ ଉଚ୍ଚାରଣ କରିଥିବାର ପାପମାନ ଦହନ ହୋଇବ ସକଳ, ଚିତ୍ତଟି ହୋଇବ ନିର୍ମଳ। ଏଥିରେ ନ କର ସଂଶୟ, ଚିତ୍ତରେ ଚିନ୍ତ ଦୟାମୟ। ସେ ଦୟାମୟଙ୍କ ଚରଣେ ମୋ ଚିତ୍ତ ରହୁ ଅନୁକ୍ଷଣେ। ଶ୍ରୀବତ୍ସ ପାଢ଼ୀ କର ଯୋଡ଼ି ଦୟାମୟଙ୍କ ପାଦେ ପଡ଼ି। ସେ ପାଦ ପଦ୍ମର କଣିକା ମସ୍ତକେ ଧରି ଛାଡ଼େ ଡକା। ତୁଣ୍ଡରେ ସେ ନାମକୁ ଗାଇ, ପାଦ ପଦ୍ମର କଣିକା ମସ୍ତକେ ଧରି ଛାଡ଼େ ଡକା। ତୁଣ୍ଡରେ ସେ ନାମକୁ ଗାଇ ଭାବେ ଜୀବନ ଯିବା ପାଇଁ। ଏତକ ମାଗୁଣି ମୋହର ସୁଦୟା କର ରଘୁବର। ଓମ୍ ଇତି ଶ୍ରୀ ଜୀବ ମୁକ୍ତି ଭାଗବତେ ମୁକ୍ତି ପୁରାଣେ ପ୍ରାକୃତ ପ୍ରବନ୍ଧେ ଶିବ ନାରଦ ସମ୍ବାଦେ ଜୀବ ଜନ୍ମ ମାୟା କୁହୁକ ବର୍ଣ୍ଣନ ନାମ ଅଷ୍ଟବିଂଶ ଅଧ୍ୟାୟ। ଋଣତ୍ରିଂଶ ଅଧ୍ୟାୟ। ଶ୍ରୀ ନାରଦ ଉବାଚ। ହରି ଶିବଚରଣେ ଥୋଇ କର ଆନନ୍ଦେ ବ୍ରହ୍ମାଙ୍କ କୁମର ପୁଛନ୍ତି ହୋଇ ବିନୟୀ ଗୁପତ କଥା ଅଛି ରହି। ମାତା ଗର୍ଭରେ ଜୀବ ଥାଇ ଯେତେକ ଜ୍ଞାନ ଥିଲା ପାଇ ସକଳ ପଦ ପଦ କରି ବୁଝାଇ ଦେଲେ ତ୍ରିପୁରାରେ। ତୋ ମୁଖୁ ଯାହା ଶୁଣିଲଇଁ ଦେବଙ୍କୁ କହିବି ବୁଝାଇ। ଶୁଣିଲି ସବୁ ଗର୍ଭ ଜ୍ଞାନ ରହିଲା କଳି ଆଚରଣ। କଳିରେ ଜନ୍ମ ହେବେ ଯେତେ କି ରୂପେ ଚଳିବେ ସମସ୍ତେ। ସ୍ତ୍ରୀ ପୁରୁଷ ଯେତେ ହେବେ ଧର୍ମେ କି ଅଧର୍ମେ ଚଳିବେ। ଆଚାର ବିଚାର କିପରି ଘର କରିବେ କିସ ଧରି। ବିପ୍ର କ୍ଷତ୍ରିୟ ଶୂଦ୍ର ବୈଶ୍ୟ ଏହାଙ୍କ ଧର୍ମ ଅଟେ କିସ। ଅନେକ ଜୀବ ମର୍ତ୍ତେ ଆସି ମାୟା ଜାଲରେ ଥିବେ ପଶି। ମାୟାରେ ଜୀବ ବୁଡ଼ି ରହି ଧର୍ମ ପାପକୁ ନ ଜାଣଇ। କଳିର କିସ ଅତ୍ୟାଚାର କି ରୂପେ ଚଳିବ ସଂସାର। ଏହି ସକଳ କଥା ମାନ କହନ୍ତୁ ମୋତେ ବୁଝାଇଣ। ଶ୍ରୀ ଶିବ ଉବାଚ। ଆହେ ନାରଦ ପୁଣ୍ୟ ଦେହା ମୋତେ ତୁ ପଚାରିଲୁ ଯାହା, କହିବି ଶୁଣ ତା ଉତ୍ତର ତୁ ଅଟୁ ବ୍ରହ୍ମାଙ୍କ କୁମର। କଳିର ଅତ୍ୟାଚାର ମାନ କହିବି ତାହା ତୁହି ଶୁଣ। କଳିରେ ନାନା ଅତ୍ୟାଚାର ଅନ୍ୟାୟ ପାତକ ଅଘୋର। ଅସତ୍ୟ କରିବେ ଗମନ ମିଥ୍ୟା କହିବେ ବହୁ ଜନ। ଲୋଭ ମାୟାରେ ଯିବେ ପଡ଼ି ସତ୍ୟ ସଂସାରୁ ଯିବ ଛାଡ଼ି। କୀଟ ପତଙ୍ଗ ପଶୁ ପକ୍ଷୀ ଏମାନେ ଜନମ ଉପେକ୍ଷୀ। ଉଦ୍ଭିଦ ତରୁଲତା ତୃଣ ସ୍ଥାବର ସହିତ ଜଙ୍ଗମ। ମାନବ ହାତେ ହେବ ହତ ପୁଣି ସଂସାରେ ହେବେ ଜାତ। ମନୁଷ୍ୟ ରୂପେ ଜାତ ହୋଇ ସବୁ ପଦାର୍ଥ ଯିବେ ଖାଇ।
ଶ୍ମଶାନ ଗୋଚର ପଡ଼ିଆ ଚଷିବେ ହୋଇ ଅମାନିଆ। ଥିବାର ବାଟ ଘାଟ ମାନ ଦେଉଳ ମନ୍ଦିର ଓ ବଣ। ସକଳ କଣ୍ଟା ଲଟା ହାଣି ଚଷିବେ ନାନା ବୀଜ ମୁଣି। ମ୍ଳେଚ୍ଛ ଚଣ୍ଡାଳ ଦୁରାଚାର ମାନବ ହୋଇବେ ଅପାର। ବହୁତ ସ୍ତ୍ରୀ ହେବେ ଜନ୍ମ ବିଧବା ହେବେ ପଣ ପଣ। ବ୍ରହ୍ମାଣ୍ଡେ ଚଣ୍ଡାଳ କରମ ସଧବା ଛାଡ଼ିବେ ଧରମ। ବିଧବା ଇଚ୍ଛା ପରମାଣେ ବିବାହ ହେବେ ନାନା ସ୍ଥାନେ। ମହତ୍ଵ କରିବେ ବିକ୍ରୟ ପାପକୁ ନ କରିବେ ଭୟ। ବ୍ରାହ୍ମଣେ ଅନ୍ୟାୟ ଆଚରି ରହିବେ ଶୂଦ୍ର ସେବା କରି। ମହତ୍ଵ ଧର୍ମକୁ ଛାଡ଼ି ବେଶ୍ୟା ଗୃହରେ ଥିବେ ପଡ଼ି। ଦ୍ୟୁତ କ୍ରୀଡ଼ାଦି ସୁରାପାନ କରି ନ ହୋଇବେ ଅମାନ୍ୟ। ଚଣ୍ଡାଳ ସ୍ତ୍ରୀ ସଙ୍ଗେ ମାତି ହଜାଇ ଦେବେ ନାନା ଜାତି। ଆପଣା ଝିଅ ଝିଆରୀକୁ ବିକ୍ରୟ କରିବେ ତାହାକୁ। ତାହାଙ୍କ ଠାରେ ପାପ କରି ମାତା ଭଗିନୀ ନ ବିଚାରି। ଗାୟତ୍ରୀ ତ୍ରିସନ୍ଧ୍ୟା ତର୍ପଣ କିଛି ନ ଜାଣିବେ ବ୍ରାହ୍ମଣ। ବ୍ୟଭିଚାରରେ ନେବେ ଦିନ ମାନିବେ ନାହିଁ ଗୁରୁଜନ। ଦେବସ୍ୱ ବ୍ରହ୍ମସ୍ୱ ରାଜସ୍ୱ ସକଳ କରିଦେବେ ଗ୍ରାସ। ନୀଚରେ ଦୁହିତାକୁ ଦେବେ ତାଠାରୁ ଧନକୁ ଆଣିବେ। ଦେବତା ପୂଜା ଯଜ୍ଞ ହୋମ ଛାଡ଼ିବେ ଜାତି କୂଳ ଧର୍ମ। ବ୍ରାହ୍ମଣେ ହେବେ ନାନା ଜାତି ଛାଡ଼ିବେ ଜ୍ଞାନ ଧର୍ମ ଭକ୍ତି। ତ୍ରିକଚ୍ଛ ପିନ୍ଧା ଛାଡ଼ି ଦେଇ ପିନ୍ଧିବେ ବସନ ବେଢ଼ାଇ। ଶୂଦ୍ର ଯେ ରାଜତ୍ୱ କରିବେ କ୍ଷତ୍ରିୟ ଶସ୍ତ୍ରକୁ ଛାଡ଼ିବେ। ରାଜାଙ୍କ ସମ୍ପଦ ହରଣ କରିଣ ନେବେ ପ୍ରଜାଗଣ। ଚଣ୍ଡାଳମାନେ ହେବେ ରାଜା ସର୍ବେ କରିବେ ତାଙ୍କୁ ପୂଜା। ସେ ଯାହା କହିବେ ତାହା ଶୁଣି ରହିବେ ତାଙ୍କୁ ସର୍ବେ ମାନି। ରାଜାକୁ ରାଜସ୍ୱ ନ ଦେଇ ପ୍ରଜା ସକଳ ଦେବେ ଖାଇ। ମାନିବେ ନାହିଁ ଅଧିକାର କୃତ୍ରିମ ଦୁଷ୍ଟ ଦୁରାଚାର। ରାଜା ଏ ନ କରି ରାଜତ୍ୱ ପ୍ରଜାଙ୍କ ହରି ନେବେ ବିତ୍ତ। କ୍ଷତ୍ରିୟ ପଣକୁ ଛାଡ଼ିବେ ଭୟେ ଜୀବନ ବଞ୍ଚାଇବେ। ପ୍ରଜା ଶରଣ ରଖିବାକୁ ଶକତି ନଥିବ ତାହାଙ୍କୁ। ନ ଶୁଣି ବିଷ୍ଣୁଙ୍କ ପୁରାଣ ନ ଦେଇ ବ୍ରାହ୍ମଣ ଭୋଜନ। ଅଘୋର ପାପ କର୍ମେ ମାତି ଅତି ଅଧର୍ମେ ଯିବେ ନୀତି। ପୁଣ୍ୟ ଦିବସ ନ ଜାଣିବେ ଦାନ ଧର୍ମ ନ କରିବେ। ନ ରଖି ପାଲିଙ୍କି ସବାରି ଘୋଡ଼ା ହାତୀଙ୍କୁ ଦୂର କରି। ଯାନରେ ହେବେ ଚଳାଚଳ ରଖିବେ ନାହିଁ ସୈନ୍ୟ ଦଳ। ଢୋଲ ଟମକ ଭେରି ତୁରି ରଖିବେ ନାହିଁ ବାଦ୍ୟକାରୀ। ଶଙ୍ଖ କାହାଳି ଘଣ୍ଟା ତାଳ ପଖଜ ମୃଦଙ୍ଗ ମର୍ଦଳ। ପୂର୍ବର ରାଜାଙ୍କର ପରି ଏସବୁ ନଥିବ କାହାରି। ରାଜ୍ୟରେ ଥିବା ଅଧିକାର ରହିବ ନାହିଁ ତାଙ୍କର। ପ୍ରଜାଙ୍କ ସଙ୍ଗରେ ସମାନ ହୋଇବେ ସର୍ବରାଜାମାନ। ନୀତି ବୁଲିବେ ପରଦାରେ ନିର୍ଦ୍ଦୋଷ ଦଣ୍ଡିବେ ପଣରେ। ନେବେ ଭୂମିର ଜଳ କର କରରେ ନାନା ପ୍ରକାର। ଛାଡ଼ିବେ ରାଜାର ପୋଷାକ ପ୍ରଜାଙ୍କ ଭଳି ରାଜା ଯାକ। ଗୁରୁଙ୍କୁ ନ ମାନିବେ ସେହି ଚଳିବେ ଧର୍ମ ଛାଡ଼ି ଦେଇ। ସ୍ତ୍ରୀ କରିବେ ଅଧିକାର ଭାଜିବ ରାଜ ଦରବାର। ଦେବ ମନ୍ଦିର ବାଟଘାଟ ଶ୍ମଶାନ ମଠ ବନ୍ଧ ତୁଠ। ବନସ୍ତ ଗୋଚର ଜଙ୍ଗଲ ବଗିଚା ତୋଟା ବା ଦେଉଳ। ଏସବୁ କର ଦେଇ ଆଣି ପରଦାରାରେ ମଦ ପାଣି। ଅମାର୍ଗେ କରିବେ ଖରଚ କହିବେ ନାନା ଖଚ ମିଛ। ବୈଷ୍ଣବ ସନ୍ନ୍ୟାସୀ ଭିକାରୀ ଦୁଃଖୀ ଦରିଦ୍ର ଅନାହାରୀ। ଦେବତା ଅତିଥି ବ୍ରାହ୍ମଣ ଏହାକୁ ନ ଦେଇ ଭୋଜନ। ଖଚ ମିଛୁଆ ବାହା ପିଆ ସେହିମାନଙ୍କୁ ହେବ ଦୟା। ଚୋର ଠକର କଥା ଶୁଣି ସର୍ବେ ରହିବେ ତାଙ୍କୁ ମାନି। ରାଜାର ନୌକର କରି ରାଜ୍ୟରେ ଦେବେ ଅଧିକାରୀ। ଯେବେ ହୋଇବେ ବଡ଼ ପଣ ଠକ ଭଣ୍ଡରେ ନେବେ ଧନ। ତାଙ୍କୁ ଡରାଇ ଧନ ନେଇ ଦଣ୍ଡିବେ ଅଧରମେ ସେହି। ତଣ୍ଡି ଚିପି ନ ନେବେ ଧନ ରାଗରେ କରିବେ ଗର୍ଜନ। ପାପରେ ଠୁଳ କରିଥିବେ ଏକାଥରକେ ସବୁ ଦେବେ। ସମୂଳେ ସବୁ ହେବ ଧ୍ୱଂସ ତେବେ ବୋଲିବେ କର୍ମ ଦୋଷ। ଏକା ହୋଇବେ ଚଷାକୁଳ ଗ୍ରାମ ଗ୍ରାମରେ ହେବ ଗୋଳ। ଆଇନ କରିବେ ସରକାର ଲଙ୍ଗଳ ଯାର ଭୂମି ତାର। ଯୋ ଆୟ ନେବେ ବଳ କରି ପାପ ପୁଣ୍ୟକୁ ନ ବିଚାରି।
ଆମ୍ଭର ଇଚ୍ଛା ପରମାଣେ ଏକରକୁ ଯେ ଧାନ ମାଣେ ଦେଉଛୁ ଆମ୍ଭେ ତୁମ୍ଭେ ନିଅ, ଅଧିକ ନ କହିଣ ଯାଅ। ବଳବାନରେ ଭୂମି ବାଡ଼ି ମାଳିନ ବସିବେ ନ ଛାଡ଼ି। ଭୋକ୍ତାକୁ ଦେବେ ନାନା କଷ୍ଟ, ଚାଷୀ କରିବେ ନଟକୁଟ। ଋଷିଙ୍କ ଯେତେ ପୂଜା ବିଧି କରିବେ ନାହିଁଟି ଉପାଧି। ଚୂଡ଼ା ଗୋରୁରେ କରି ହଳ ନ ଦେଇ ତାକୁ ଘାସ ପାଳ। ବୁଢ଼ା ଗୋରୁରେ କରି ହଳ ନ ଦେଇ ତାକୁ ଘାସ ପାଳ। ତାହାଙ୍କୁ ଉପବାସେ ମାରି ପ୍ରଧନ ରଖି ପ୍ରହାରୀ। ବିଲରୁ ଖଳାରୁ ଧାନ ଚୋରାଇ ନେବେ ଶସ୍ୟମାନ। ଅମାସ୍ୟା ପୂର୍ଣ୍ଣମୀ ମାସନ୍ତ ହଳକୁ ବାନ୍ଧିବେ ରୟତ। ଗୋମାତା ଗୋରୁ ଏହି ମାନ ଅଟନ୍ତି ଦେବତା ସମାନ। ଲୋମକେ ଗୋଟିଏ ଦେବତା ବସି ଅଛନ୍ତି ବୋଲି କଥା। ତାଙ୍କୁ ଯେ କରେ ହତାଦର ନରକ ଗତିଟି ତାହାର। ନ ଦେଇ ତାଙ୍କର ପେଟକୁ ଦେବେଟି ନାନାଦି କଷ୍ଟକୁ। ସମୟ ଥିବା ଯାଏ ରଖି ବୁଢ଼ା ହୋଇଲେ ଦେବେ ବିକି। ବୟସ ଯାକ କାର୍ଯ୍ୟ କଲା ତାପରେ ପାଣ ହାତେ ମଲା। ବୁଢ଼ା ବଳଦ ବୁଢ଼ୀ ଗାଈ ତାହାକୁ ପାଣ ହାତେ ଦେଇ ପାଣ ତାହାକୁ ଦେବେ ମାରି ତା ଦେହୁ ଛାଲକୁ ଉତାରି। ତା ମାଂସ କରିବେ ଭକ୍ଷଣ କଳିରେ କରିବେ ଏସନ। ଉପକାରୀକୁ ହତ୍ୟା କରି ଅତି ପାପରେ ହେବେ ଘାରି। ସର୍ବେ ହୋଇବେ ଏକ ଜାତି କିଛି ନ ଜାଣିବେ ଭକତି। ବିଧବା ନାରୀକୁ ହରଣ ବର୍ଣ୍ଣ ଶଙ୍କର ହେବ ଜନ୍ମ। ଚଣ୍ଡାଳ ସ୍ତ୍ରୀ ସଙ୍ଗତରେ ପ୍ରେମ କରିବେ ନିର୍ଭୟରେ। ସମସ୍ତ ଜାତି ହେବେ ଏକ ଗୁଣ୍ଡାମି ଚୋର ଭଣ୍ଡ ଠକ। ଏମାନେ ହେବେ ପଣ ପଣ ସେମାନେ ହେବେ ଧନବାନ। ଧର୍ମ କର୍ମେ ଯେ ରହିବ ନାନାଦି କଷ୍ଟ ସେ ଭୋଗିବ। ଚଣ୍ଡାଳ ଜାତି ଗୁରୁ କରି ସେ ଦେବା ପ୍ରସାଦକୁ ମାସାରି। ତାକୁ କରିବେ ଦଣ୍ଡବତ ଯାଚିଣ ତାକୁ ଦେବେ ଅର୍ଥ। ତନ୍ତ୍ରରେ ଠକରେ ଅଧିକ କଳିରେ ସେହି ବଡ଼ ଲୋକ। ଚଣ୍ଡୀ ଚାମୁଣ୍ଡା ଭୂତ ପ୍ରେତ ଡାହାଣୀ ପିଶାଚୀ ଏମନ୍ତ। ତାହାକୁ ପଶୁ ବଳି ଦେଇ ସେଥିରେ ସୁରାକୁ ମିଶାଇ ସେସବୁ ପ୍ରସାଦ ବୋଲିଣ ଶ୍ରଦ୍ଧାରେ କରିବେ ତା ପାନ। ପ୍ରଦେଶ ଗ୍ରାମ ପ୍ରତି ଘରେ ସୁରା ହୋଇବ ସବୁଠାରେ। ଆବାଳ ବୃଦ୍ଧା ଯୁବା ସ୍ତ୍ରୀ ପ୍ରତି ପୁରୁଷ ମିଶି କରି ସମସ୍ତେ କରିବେ ତା ପାନ। ବିଭୋରେ ହୋଇବେ ଅଜ୍ଞାନ। ଆପଣା ପର ନ ବିଚାରି ଗର୍ବପଣରେ ତାକୁ ହରି। ଧର୍ମ ନ ଜାଣିବେ କେହି ଅଧର୍ମେ ମତୁଆଳ ହୋଇ। ଯା ଇଚ୍ଛା ତାହା ଦେବେ କରି ଶୁଣିବେ ନାହିଁ କା ଗୁହାରି। ବଳରେ ସ୍ତ୍ରୀ ଧରି ଆଣି ବିକ୍ରୟ କରିବେ ତରୁଣୀ। ନାନା ପ୍ରକାରେ ଠକ କରି ଧନକୁ ନେବେ ଧରି ମାରି। ପ୍ରତ୍ୟେକ ଗ୍ରାମେ ଘରେ ଘରେ ବିବାଦ ହେବ ଘରେ ଘରେ। ପିତାର ପୁତ୍ରରେ ବଇରି ପତି ପତ୍ନୀରେ ମରାମରି। ଭାଇ ଭାଇରେ ମାରପିଟ ଗୁରୁ ଶିଷ୍ୟରେ ନଟକୁଟ। ବିଶ୍ୱାସ ନ ହେବ କାହାର ବିଶ୍ୱାସୀ ନିଶ୍ଚୟ ହେବ ଚୋର। ନ୍ୟାୟ କହିବ ଯେଉଁ ଲୋକ ତାକୁ କହିବେ ଅବିବେକ। ବିଷ୍ଣୁ ଭକ୍ତକୁ ଦେଖି କରି ତାର ମହତ୍ଵ ଦେବେ ସାରି। ତାକୁ କରିବେ ହର ବର ବୋଲିବେ ବେଦ କି ପ୍ରକାର। ବିଷ୍ଣୁଙ୍କ ଯେତେ ଜାତ ନୀତି ପୂର୍ଣ୍ଣିମା ଏକାଦଶୀ ତିଥି। ରାମନବମୀ କୃଷ୍ଣାଷ୍ଟମୀ କାର୍ତ୍ତିକ ବୈଶାଖ ଦଶମୀ। ମାଘ ମାସର ପ୍ରାତଃ ସ୍ନାନ ବୈଶାଖ ପଣା ପାଣି ଦାନ। ଆଶ୍ୱିନ ମାସ ପିତୃତିଥି ଛାଡ଼ିବେ ଜପ ତପ ନୀତି। ଅମାନ୍ୟ କରି ଚାରି ଗୁରୁ ଦେଖି ପଳାଇ ଯିବେ ଦୂରୁ। ସେ ବଡ଼ ଠକ ବଡ଼ ଚୋର ତା ନାମ କରିବେ ପ୍ରଚାର। କଳିକାଳରେ ନାରାୟଣ ଥିବାର ଦେଖ କି ଆପଣ। ଦେଖାଇ ପାରିବ କି କେହି କିଏ ହେଲେ ତ ଦେଖି ନାହିଁ। ତାଙ୍କୁ କି ପାଇଁ କର ଭକ୍ତି ମିଛରେ ଜାଣି ମରୁଛନ୍ତି। ଦେଖ ଚଳନ୍ତି ନାରାୟଣ ସକଳ କରିବା ଭାଜନ। ମିଛରେ ଲେଖା ଭାଗବତ ମିଛଟି ଅଟଇ ଭାରତ। ମିଛ ଅଟଇ ରାମାୟଣ ମିଛଟି ସକଳ ପୁରାଣ। କଉଡ଼ି ଠକି ନେବା ପାଇଁ କବିଏ ଲେଖିଛନ୍ତି ଏହି। କେବେଟି ଏହାଟି ନଥିଲା ଏସବୁ ଗୋଟେ ମିଛ ପାଲା। ସ୍ୱର୍ଗ ବୈକୁଣ୍ଠ କିଛି ନାହିଁ ସକଳ ଏଠାରେ ଅଛଇ।
ଏପରି ଗ୍ରାମେ ଗ୍ରାମେ କହି ପ୍ରଚାର କରିଣ ବଢ଼ାଇ। କରାଇ ହରି ନାମ ଲୋପ ଅନେକର ଯିବେ ପାପ। ପୁଅ ସମାନେ ଝିଅଙ୍କର ଭାଗ କରାଇ ଦେବେ ତାର। ସ୍ତ୍ରୀଙ୍କୁ ଅଧିକାର ଦେଇ ପୁରୁଷେ ରହିବେ ଅନାଇ। ବଡ଼ ଘରର ଯେତେ ଝିଅ ଶାଶୁ ଘରରେ ହେବେ ପୁଅ। ପୁଅ ପ୍ରକାରେ ଭାଗ ନେବେ, ପତିକୁ ଛାଡ଼ପତ୍ର ଦେବେ। ଅନ୍ୟର ପତି ସଙ୍ଗେ ରହି ଘର କରିବେ ଭାଗ ନେଇ। ବାଲ୍ୟରେ ବିବାହ ନ କରି ପିତା ଗୃହରେ ହେବେ ନାରୀ। ସ୍ତ୍ରୀ ଏ ପୁରୁଷକୁ ଦେଖି ବିବାହ ହେବେ ଡାକି ଡାକି। ପ୍ରଥମେ ମଧୁଶଯ୍ୟା ହେବ, ତାପରେ ବିବାହ ଚଳିବ। ମାତା ପିତାଙ୍କ କନ୍ୟାଦାନ ନ ହେବ ବେଦର ସମାନ। ଗନ୍ଧର୍ବ ବିବାହ ପ୍ରକାର ଆସୁରୀ ବିବାହ ସବୁଠାର। ବିବାହ ନ ପଡ଼ିବ ଜଣା, ଚଳିବ ହାଟର ପାଟଣା। ଚଉଠି ଓ ସାତ ମଙ୍ଗଳା ଏସବୁ ହୋଇବ ନିଷ୍ଫଳା। ସ୍ତ୍ରୀ ଅପସ୍ପର୍ଶ ମାନ ତାହା ନ କରିବେ ପାଳନ। ଶୁଦ୍ଧ ସ୍ନାନ ବୋଲି କରି ସେ କ୍ଷଣି ସ୍ନାନ ଦେବେ ସାରି। ସ୍ତ୍ରୀ ପୁରୁଷ ବିକା କିଣା ହୋଇବ କାଉଁରୀ ପାଟଣା। ପୁରୁଷ ବହୁ ହେବେ ହତ, ଅଚିହ୍ନା ରୋଗ ହେବ ଜାତ। ପୁରୁଷ ବୋଲିବା ମାତ୍ରକ ବେଢ଼ି ଖାଇବେ ରୋଗ ଜାତ। ସ୍ତ୍ରୀଙ୍କ ଜାତି ହେବେ ବେଶୀ, ପୁରୁଷ ରକ୍ତ ନେବେ ଶୋଷି। କ୍ଷତ୍ରିୟ ଶୂଦ୍ର ଜାତି ମାନ ବହୁତ ହୋଇବେ ବ୍ରାହ୍ମଣ। ବର୍ଣ୍ଣଶଙ୍କର ଯେତେ ଥିବେ ବ୍ରାହ୍ମଣ ବୋଲିଣ କହିବେ। ଯାଗ ଯଜ୍ଞରେ ନେବେ ଦାନ କହିବେ ବ୍ରାହ୍ମଣ ବୋଲିଣ। ବ୍ରାହ୍ମଣମାନଙ୍କୁ ନ ଦେଇ ଦେବଙ୍କୁ ତାହା ନ ଦେଖାଇ। ବ୍ରାହ୍ମଣ ସଙ୍ଗତେ ଚଣ୍ଡାଳ କ୍ଷତ୍ରିୟ ବୈଶ୍ୟ ଶୂଦ୍ର କୂଳ। ଏକ ଆସନେ ବସି ଖାଇ ବାରଣ ନ କରିବେ କେହି। ବ୍ରାହ୍ମଣ ବେଦ ମନ୍ତ୍ର ଛାଡ଼ି ଧନ ଲୋଭରେ ଯେବେ ପଡ଼ି। ରାଜା ଏ ଛାଡ଼ି ରାଜ୍ୟ ଭାର ନିଜରେ କରିବେ ବେପାର। ଦୁଷ୍ଟ ପାପିଷ୍ଟ ଅତ୍ୟାଚାରୀ ସଂସାର ଯାକ ଯିବେ ପୁରୀ। ରାଜା ବ୍ରାହ୍ମଣ ସତ୍ୟ ଭକ୍ତ ନ୍ୟାୟ ତାଙ୍କୁ କରି ହତ। ବଳବାନରେ କରି ଲୁଟି ମାରିବେ ତାଙ୍କୁ ଚିପି ତୋଟି। ଗୃହରେ ଚାଳକ ବନିତା ତାଙ୍କ ଆଜ୍ଞାରେ ସବୁ କଥା। ପୁରୁଷେ ହୋଇବେ ଚାକର, ରହିବେ ବୋକା ପରକାର। ଏରୂପେ କଳିକାଳ ନୀତି ଶୁଣିଲ ଟିକି ବ୍ରହ୍ମଜ୍ୟୋତି। ଶ୍ରୀବତ୍ସ ପାଢ଼ୀ ଗୀତେ କହି ନ ପଡ଼ କଳିକାଳ ମୋହେ। ଏ କଳିକାଳେ ଦଣ୍ଡେ କ୍ଷଣେ ନାମ ସ୍ମରଣ କର ମନେ। ସକଳ ପାପ ହେବ ନାଶ, ପରେ ପାଇବ ସ୍ୱର୍ଗବାସ। ଲୋଭ ମମତା କ୍ରୋଧ କାମ ମାୟା ମୋହର ବଡ଼ ପ୍ରେମ। ଏସବୁ କରିଦେଲେ ଦୂର କଳିର ହୋଇବ ଉଦ୍ଧାର। ନାମ ବିନା କିଛି ନାହିଁ, ନାମକୁ କେଶରୀ ନୁହଇ। ନାମକୁ ଯେ ଜନ ଧରୁଛି ତାହାକୁ ଭୟ ନାହିଁ କିଛି। ସୁଜନ ଜନେ କର ଦୃଢ଼, କେବେଟି ନାମକୁ ନ ଛାଡ଼। ଓମ୍ ଇତି ଶ୍ରୀ ଜୀବ ମୁକ୍ତି ଭାଗବତେ ମୁକ୍ତି ପୁରାଣେ ପ୍ରାକୃତ ପ୍ରବନ୍ଧେ କଳିକାଳ ନୀତି ବର୍ଣ୍ଣନେ ନାମ 29 ଅଧ୍ୟାୟ। 30 ଅଧ୍ୟାୟ। ଶ୍ରୀ ନାରଦ ଉବାଚ। ହରି। ଶୁଣ ପାର୍ବତୀ ଦେବୀ ପତି, ବୁଝିଲି କଳିକାଳ ନୀତି। କଳିରେ କେତେ ପାପ ମାନ, କେତେ ବା ରହିବ ଧରମ। ମ୍ଲେଚ୍ଛ ପାପିଷ୍ଠ ଦୁରାଚାରୀ ସଂହାର କରିବେ କିପରି? ବିଷ୍ଣୁ କି ଅବତାର ହେବେ, କେବଳ ଦେଶେ ଜନମିବେ? କାହାର ହୋଇବେ ନନ୍ଦନ, କିସ କରିବେ ଦେବଗଣ? ଗରୁଡ଼ କି ରୂପକୁ ଧରି ଜନ୍ମିବେ ଆସି ମର୍ତ୍ତ୍ୟପୁରୀ? ବିଷ୍ଣୁ ଭଗତ ଯେତେ ଥିବେ କିପରି ସେମାନେ ଚଳିବେ? କଳିକୁ କିପରି ବନ୍ଧନ, ଭକ୍ତକୁ କିପରି ପାଳନ? କଳିର ଉତ୍ପାତ ନ ସହି କିସ କରିବେ ଭାବଗ୍ରାହୀ? ସବୁ ବୁଝାଇ କହ ମୋତେ, ଶୁଣିଲେ ଯିବ ହିଁ ପରତେ। ଶ୍ରୀ ଶିବ ଉବାଚ। ଶୁଣତୁ ବ୍ରହ୍ମାଙ୍କ ନନ୍ଦନ, କହିଲି ସବୁ ଗର୍ଭ ଜ୍ଞାନ। ତାପରେ କଳିକାଳ ନୀତି ପଚାରୁଅଛୁ ବ୍ରହ୍ମଯତି। କଳିରେ ଯେତେ ପାପ ମାନ, ଯେତେକ ରହିବେ ଧରମ, ସେସବୁ ଠିକ ଠିକ କରି ଆଗରେ କହିଲି ତୋହରି। ବିଷ୍ଣୁ କି ଅବତାର ହେବେ, କେମନ୍ତ ଭାରା ଉଶାସିବେ, କହିବି ଏବେ ତାହା ଶୁଣ। ପାପ ହୋଇଲେ ପରିପୂର୍ଣ୍ଣ ତେବେ ହୋଇବେ ଅବତାର, ମ୍ଲେଚ୍ଛକୁ କରିବେ ସଂହାର। ଏହି ପ୍ରକାରେ ହେବ ଯେବେ ବିଷ୍ଣୁଙ୍କ ଅବତାର, ତେବେ କଳିରେ ବିଧବା ଅଳପ, ସଧବାଙ୍କର ମହାପାପ। ପ୍ରଥମେ ହୋଇବ ବିବାହ, ପତି ମରିଲେ ନାହିଁ ଥୟ। ଥିଲେ ତାହାର ପୁଅ ଝିଅ, ତାହାଙ୍କୁ ନ କରିବେ ଥୟ। ଛାଡ଼ି ନ ଦେଇ ଯିବେ ଚାଲି, ଧର୍ମ ପାପକୁ ନ ଭାଳି। ପୂର୍ବେ ବିବାହ ପତି ମଲେ ବିଧବା ହୋଇ ରହୁଥିଲେ। ପତି ଘରେ ବା ପିତା ଘରେ ରହୁନଥିଲେ ଟି ଦୁଃଖରେ। କିଏ ବା ଦୁଃଖ କଷ୍ଟେ ଚଳିଥିବାର ପୁଅ ଝିଅ ପାଳି। ବେଶ୍ୟା ହୋଇବେ ଘରୁ ଯାଇ, ମହତ ବିକ୍ରୟ କରାଇ। ଅର୍ଥକୁ କରୁଥାନ୍ତି ମୂଳ, ହୋଇଥାନ୍ତି ସେ ବେଶ୍ୟା କୂଳ। ଏଣିକି ଯେତେକ ବିଧବା ସମସ୍ତେ ହୋଇବେ ସଧବା। ବିଧବା ବେଶ୍ୟା ନ ରହିବେ, ନାମକୁ ପତି କରିଥିବେ। ଏସବୁ କଳିର ଘଟଣା, ହୋଇବ କାଉଁରୀ ପାଟଣା। ବେଶ୍ୟାଙ୍କ ବୃତ୍ତି ଯିବ ବୁଡ଼ି, ସତୀ କଥାକୁ ଦିଅ ଛାଡ଼ି। କୋଟିକେ ଗୋଟିଏଟି ସତୀ, ରହିବ ନାହିଁ କୂଳ ଜାତି। ବ୍ରାହ୍ମଣେ ଚଣ୍ଡାଳୁଣୀ ବରି, ଚଣ୍ଡାଳେ ନେବେ ବ୍ରହ୍ମଚାରୀ। ବାରଣ କରିବାକୁ ବଳ ରହିବ ନାହିଁ କଳିକାଳ। ସ୍ତ୍ରୀ ମହତ୍ଵ ଛାଡ଼ି ଦେଇ ଉଚ୍ଚ ପଦକୁ ଯିବେ ପାଇ। ସବୁରେ ହେବେ ଅଧିକାରୀ, ସମ୍ପତ୍ତି ହୋଇବ ତାଙ୍କରି। ପୁରୁଷଙ୍କର ଅଧିକାର ନ ହେବ କାହିଁରେ ତାଙ୍କର। ସଂସାର ହେବ ବିପରୀତ, ରହିବ ନାହିଁଟି ମହତ। ଅତି ଅଘୋର ଅତ୍ୟାଚାର, ଧର୍ମେ ଚଳିବ ସଂସାର। ଧର୍ମ ସତ୍ୟ ହେବ ଲୋପ, ଅତି ଅଘୋର ହେବ ପାପ। ରହିବେ ନାହିଁ ପୁଣ୍ୟଜନ, ପାପେ ବର୍ଦ୍ଧିତ ହେବ ଧନ। ପଳାଇ ଯିବ ଛାଡ଼ି ଧର୍ମ, ଲୋପ ହୋଇବ ହରି ନାମ। ପାପୀଙ୍କ ନାମକୁ ପ୍ରଚାର କରିବେ ପ୍ରତ୍ୟେକ ଗ୍ରାମର। ଯେତେକ ଚୋର ମହାପାପୀ, ତା ନାମ ମାଳା କରି ଜପି। ହରି ଭଜନ କଲା ପରି କରିବେ ସେହି ନାମ ହରି। ଭାଙ୍ଗିଣ ଦେବତା ମନ୍ଦିର, ସେଠାରେ ତୋଳାଇବେ ଘର। ପ୍ରତିମା ବିଗ୍ରହ ଚୋରାଇ ବିକିଣ ମଦ ଦେବେ ଖାଇ। ରଖିବେ ନାହିଁ ମଠ ବାଡ଼ି, ସତ୍ୟ ଧର୍ମକୁ ଦେବେ ଛାଡ଼ି। ବୃଦ୍ଧ ବାଳକ ସ୍ତ୍ରୀଗଣ ସର୍ବେ କରିବେ ମଦ୍ୟପାନ। ସ୍ତ୍ରୀ ପୁରୁଷ ଜାତି ଦୁଇ ସଂସାରେ ଯେବେ ଯିବ ହୋଇ। ଅଭକ୍ଷ କରିବେ ଭକ୍ଷଣ, ନ ହେବ କାହିଁରେ ବାରଣ। ଏହି ପ୍ରକାରେ ପାପ ଭାର ଘଟିବ ଯେବେ ଏ ସଂସାର। ସ୍ୱର୍ଗରେ ଥିବା ଦେବଗଣ ଦେଖିବେ କଳି ଆଚରଣ। ପୂଜା ନ ମିଳିବ ତାହାଙ୍କୁ, ସର୍ବେ କରିବେ ବିଚାରକୁ। ଜାଣିବେ କଳିର ଆୟୁଷ ଏଥର ହୋଇଯିବ ଶେଷ। ଭୂମାତା ସହି ନ ପାରିଣ, ଡାକିବ ରଖ ନାରାୟଣ। ବସୁଧା ନ ପାରିବ ଧରି, ପାପ ତ ହୋଇଗଲା ଭାରି। ବସୁମାତାଙ୍କ ଦୁଃଖ ଦେଖି ଦେବତାମାନେ ହୋଇ ଦୁଃଖୀ। ବ୍ରହ୍ମାଙ୍କୁ ସଙ୍ଗେ ଧରି ଯାଇ କ୍ଷୀର ସମୁଦ୍ର ତଟେ ରହି ମସ୍ତକେ କର ଦେଇ କରି ଡାକିବେ ରଖ ନର ହରି। କଳିକୁ ନ କଲେ ବନ୍ଧନ, ମ୍ଲେଚ୍ଛ ହୋଇବେ ପଣ ପଣ। ଏହା ନ କଲେ ପ୍ରତିକାର ଭାଜିବ ତୁମ୍ଭର ସଂସାର। ବୈକୁଣ୍ଠେ ଥାଇ ନାରାୟଣ ଜାଣିବେ ଦେବଙ୍କ ଜଣାଣ। ତକ୍ଷଣେ ଦେବଗଣ ରାଇ ଆଜ୍ଞାକୁ ଦେବେ ଭାବଗ୍ରାହୀ। ବରୁଣ ଯମ ଚନ୍ଦ୍ର ସୂର୍ଯ୍ୟ ପବନ ମେଘ ଦେବରାଜ, ଯେ ଯାହା ପରାକ୍ରମ କରି ମ୍ଲେଚ୍ଛକୁ ଦିଅ ହେ ସଂହାରୀ। ଆଦି ମାତାକୁ ଡାକି କରି ଆଜ୍ଞାକୁ ଦେବେ ଏହିପରି। ତୁମର ପରିଷଦ ଗଣ ଧରିଣ ଯାଇ ଏହି କ୍ଷଣ। ଖାଇଣ ଯିବ ମ୍ଲେଚ୍ଛ ପାପୀ, ଦୟା ନ କରିବ କଦାପି। ଏପରି ଆଜ୍ଞାକୁ ଦେଇଣ ଯିବେ ସେ ବୈକୁଣ୍ଠ ତେଜିଣ। ଆପେ ଧରିବେ ଯାଇ ପୃଥ୍ୱୀ ଭୂମାତା ଦେବେ ତେବେ ହେବ ସୁସ୍ଥି। ବିଷ୍ଣୁ ଆଜ୍ଞାରେ ଦେବଗଣ ମର୍ତ୍ତ୍ୟକୁ ଆସିବେ ସେ କ୍ଷଣ। ଯେ ଯାହା କାର୍ଯ୍ୟକୁ କରିବେ ନାନାଦି ରୂପକୁ ଧରିବେ। ବରଷା ହେବ ନାହିଁ ଜଳ, ଆକାଶ ଦିଶିବ ନିର୍ମଳ। ଋତୁ ହୋଇବ ଭିନ୍ନ ଭିନ୍ନ, ଫଳିବ ନାହିଁ ଶସ୍ୟ ଧାନ। ଫଳ ନ ଫଳିବ ବହୁତ, ନିଅଣ୍ଟ ହୋଇବ ପଦାର୍ଥ। ଖାଦ୍ୟ ପାଇ ମରାମରି ଅନେକ ହେବ ଲୁଟି ଚୋରି। ଯୁଦ୍ଧ ହୋଇବ ଭୟଙ୍କର, ମରିବେ ଲେଖା ନାହିଁ ତାର। ଦ୍ୱାପର ଯୁଗେ ଯଦୁ ବଂଶ ଯେମନ୍ତ ହୋଇଥିଲେ ଧ୍ୱଂସ, ସେହି ପ୍ରକାରେ ନାଶ ହେବେ, ଲେଖାକୁ କରି ନ ପାରିବେ। ଜୀବର ଜୀବ ହିଂସା ହୋଇ ଜୀବକୁ ଜୀବ ଯିବେ ଖାଇ। ନିଜର ସନ୍ତାନମାନଙ୍କୁ ଖାଇବେ ଧରିଣ ତାହାକୁ।
ମନୁଷ୍ୟ ମନୁଷ୍ୟ ବାଉଁଶ ରକତ ପୀନ ସନ୍ତୋଷ। କୁକୁର ଗୋରୁ ଘୋଡ଼ା ହାତୀ ବିରାଡ଼ି ପଶୁ ନାନା ଜାତି। ଅପରୋଧ ନ କରିଣ ମାରି ନିର୍ବଳ ପରେ ବଳ କରି। ଜାତି ଜାତିରେ ହେବ ଦ୍ୱନ୍ଦ୍ୱ, ସମାଜ ସମାଜ ବିବାଦ। ରାଷ୍ଟ୍ରଙ୍କ ରାଷ୍ଟ୍ରର ମଧ୍ୟରେ ଯୁଦ୍ଧ ଲାଗିବ ସବୁଠାରେ। ଧର୍ମାଧର୍ମରେ ହେବ ବାଦ, ପିତା ପୁତ୍ରରେ ହେବ ଯୁଦ୍ଧ। ପ୍ରତ୍ୟେକ ଗୃହେ ହେବ କଳି, ପ୍ରତି ଗ୍ରାମରେ ହେବ କଳି। ସ୍ତ୍ରୀ ହୋଇବେ ବଡ଼ ଲୋକ, ପୁରୁଷ ହୋଇବେ କାମୁକ। ନାରୀ ଏ ଲଜ୍ଜା ଛାଡ଼ି ଦେଇ ଦାଣ୍ଡେ ବୁଲିବେ ଭେଳା ହୋଇ। କଲେରା ବସନ୍ତକୁ ଧରି ରୋଗ ହୋଇବ ମହାମାରୀ। ଗ୍ରାମେ ଶୃଗାଳ ଦେବ ରାବ ଗୃଧ୍ର ପକ୍ଷୀ ଏ ଗଣ ସର୍ବ। ଦେବେ ସେ ବିକଟାଳ ରଡ଼ି, ଗ୍ରାମ ନଗର ଯିବ ପୋଡ଼ି। ଅଙ୍ଗାର ଭସ୍ମ କୁଢ଼ କୁଢ଼ ଯହିଁ ଦେଖିବ ତହିଁ ହାଡ଼। ବହିବ ଦୁର୍ଗନ୍ଧ ପବନ, ଜଳ ନଥିବ କେଉଁ ସ୍ଥାନ। ଭଲ୍ଲୁକ ପେଚା ବସି ଘରେ ରାବିବେ ବିକଟାଳ ସ୍ୱରେ। କଙ୍କାଳୀ ଭୁକାଳି କପାଳି ଚଣ୍ଡୀ ଚାମୁଣ୍ଡା ଯେ ବେତାଳି। ଡାହାଣୀ ଭୂତ ପ୍ରେତ ଗଣ ପିଶାଚୀ ଭୈରବୀ ଏମାନେ। କେଶକୁ କରିଣ ମୁକୁଳା ସମସ୍ତେ ହୋଇଣ ଲଙ୍ଗଳା। ବୁଲିବେ ପ୍ରତି ଗ୍ରାମ ଘରେ ନାଚିବେ କେତେକ ଦାଣ୍ଡରେ। ଶ୍ମଶାନମୟ ହେବ ଗ୍ରାମ, ଶବଦ ହେବ ଦମ ଦମ। ଶୀତକୁ ହୋଇଯିବ ଭୟ, ଭାବିବେ ହେବ କି ପ୍ରଳୟ। ଦିବସ ହୋଇବ ଅନ୍ଧାର, ପୃଥ୍ୱୀ ହୋଇବ ଭୟଙ୍କର। ଏହି ପ୍ରକାରେ 3 ବର୍ଷ ମଧ୍ୟରେ ପାପୀ ହେବେ ଶେଷ। ତହୁଁ ଯେତେକ ବଞ୍ଚିଥିବେ କେତେକ ହରିଙ୍କୁ ଡାକିବେ। ଅଗମ୍ୟେ ବସି ଭକ୍ତମାନେ ନିଶ୍ଚଳେ ବସି ଏକ ମନେ ଧ୍ୟାନ କରିବେ ନାରାୟଣ, କମ୍ପିବ ତାଙ୍କର ଆସନ। ନିଜେ ସେ ଧରିଥିବେ ପୃଥ୍ୱୀ ଡକାଇ ନେଇ ବସୁମତୀ। ପୃଥ୍ୱୀକୁ ତାର ମୁଣ୍ଡେ ଦେଇ ବୈକୁଣ୍ଠେ ଯିବେ ଭାବଗ୍ରାହୀ। ମ୍ଲେଚ୍ଛ ଅନେକ ହେଲେ ନାଶ, କିଞ୍ଚିତ ଧର୍ମ ପ୍ରକାଶ। କଷ୍ଟ ହେବାରୁ କରି ଜ୍ଞାନ ଏବେ ଡାକିଲେ ନାରାୟଣ। ମାତା ଗର୍ଭରେ ଜୀବ ଥାଇ ଯେମନ୍ତ ଧ୍ୟାନ ସେ କରଇ। ସାତ୍ୱିକ ଭାବ ହୃଦୟ ସ୍ମରି ଏବେ ଡାକିଲେ ନାମ ଧରି। କଳିର ବଳ କେତେ ଶେଷ, ଆହୁରି ହୋଇନାହିଁ ନାଶ। ନାମ ପାଶୋରି ଦେଇଥିଲେ ଏବେଟି ଜ୍ଞାନକୁ ପାଇଲେ। ଭାବିଣ ପ୍ରଭୁ ନାରାୟଣ ଡକାଇ ସର୍ବଦେବଗଣ। କହିବେ କଳିର ବୃତ୍ତାନ୍ତ, ମୁଁ ଯାଇ ମର୍ତ୍ତେ ହେମି ଜାତ। ମ୍ଲେଚ୍ଛକୁ କରି ସଂହାରଣ, ଭକ୍ତକୁ କରିବି ପାଳନ। ପ୍ରଥମେ ତୁମ୍ଭେମାନେ ଯାଅ, ମର୍ତ୍ତେ ଜନମ ହୋଇଥାଅ। ମହି ସମ୍ବଳ ଗ୍ରାମଠାରେ ଗୋଟିଏ ପଲ୍ଲୀର ମଧ୍ୟରେ ସେ ଜଣେ କର୍ମିଷ୍ଠ ବ୍ରାହ୍ମଣ, ବିଷ୍ଣୁ ଯଶଟି ତାଙ୍କ ନାମ। ତାଙ୍କର ପୁତ୍ର ରୂପେ ମୁହିଁ ତା ଘରେ ଜନମିବି ଯାଇ। ହୋଇବି କଳ୍କୀ ଅବତାର, ତୁମ୍ଭେ ରହିବ ମୋ ସଙ୍ଗର। ଗରୁଡ଼ ହେବ ମୋର ଘୋଡ଼ା, ହୋଇବ ତୁମ୍ଭେ ସୈନ୍ୟ ଯୋଡ଼ା। ମ୍ଲେଚ୍ଛ କରିବା ସଂହାରଣ, ସନ୍ଥର ରଖିବା ଜୀବନ। କଳି ଆଣିବା ବାନ୍ଧି ଧରି, ସତ୍ୟକୁ ଦେବା ରାଜା କରି। ସେଦିନୁ ସତ୍ୟ ଯୁଗ ହେବ, ସତ୍ୟରେ ସଂସାର ଚଳିବ। କଳିର ଯେତେକ ଉତ୍ପାତ ନିବାରି ରଖିବି ମୋ ଭକ୍ତ। ଏରୂପେ କହି ନାରାୟଣ ତକ୍ଷଣେ ହେଲେ ଅନ୍ତର୍ଧାନ। ବିଷ୍ଣୁ ଆଜ୍ଞାରେ ଶଚୀନାଥ ବିଚାରି ଆପଣାର ଚିତ୍ତ। ଦେବଗଣକୁ ଆଜ୍ଞା ଦେଲେ ମର୍ତ୍ତ୍ୟକୁ ଯାଅ ହେ ବୋଇଲେ। ଏ ଆଜ୍ଞା କରିଲେ ଗୋବିନ୍ଦ, ଶୁଣିଲ ସବୁ ଦେବବୃନ୍ଦ। କଳି କରିଣ ଉତପାତ ଯାଇଣ ନିବାର ତୁରିତ। ବିଷ୍ଣୁଙ୍କ ଭକ୍ତ ଛନ୍ତି ଯେତେ ନାଶ ନ ହୋଇବେ ଯେମନ୍ତେ। ସେହି ଉପାୟ କର ଯାଇ ଆଜ୍ଞାକୁ ଦେଲେ ଶଚୀ ସାଇଁ। ତକ୍ଷଣେ ଯାଇ ଚନ୍ଦ୍ର ସୂର୍ଯ୍ୟ ଦେଖାଇ ଆପଣାର ତେଜ। ନାଶିଲେ ମର୍ତ୍ତ୍ୟର ଅନ୍ଧାର, ପବନ ଦେବ ହେଲେ ସ୍ଥିର। ଆକାଶେ ରହି ମେଘମାନ ଦେଲେ ସନ୍ତୋଷେ ଜଳଦାନ। ଚଣ୍ଡୀ ଚାମୁଣ୍ଡା ଦୁର୍ଗା କାଳୀ ଯେ ଯାହା ସ୍ଥାନେ ଗଲେ ଚଳି। ରୋଗ ରୂପରେ ଯେତେ ଥିଲେ ସେ ସର୍ବେ ଲେଉଟିଣ ଗଲେ। ଅଳପ ସତ୍ୟରେ ଆକାର ଯେବେଟି ହୋଇବ ସଂସାର। ସମ୍ବଳ ଗ୍ରାମର ପଲ୍ଲୀରେ ବିଷ୍ଣୁ ଯଶଙ୍କ ପଣ୍ଡା ଘରେ ତାଙ୍କର ହୋଇନ ନନ୍ଦନ ଜନମ ହୋଇ ନାରାୟଣ। ଦେବତାଗଣ ସୈନ୍ୟ କରି ସେ ଘୋଡ଼ା ଉପରେ ସବାରି। ନନ୍ଦକ ଖଡ଼ଗ ଧରି କରେ ମ୍ଲେଚ୍ଛକୁ ଛେଦିବେ ସେଥିରେ। ପାପିଷ୍ଠ ମ୍ଲେଚ୍ଛ ଅତ୍ୟାଚାରୀ ସକଳ ଦୁଷ୍ଟକୁ ସଂହାରି।
ପୃଥ୍ୱୀ କରିବେ ଉଶ୍ୱାସ, କଳିକୁ କରିଦେବେ ଶେଷ। ଅଳପ ରହିବେ ଭକତ, କଳିର ସରିବ ଉତ୍ପାତ। କଳିକୁ ବାନ୍ଧି ନେବେ ହରି, ସେଦିନ କଳି ଯିବ ସରି। କଶ୍ୟପ ଅତ୍ରି ବିଶ୍ୱାମିତ୍ର ଗୌତମ ବଶିଷ୍ଠ ସୁପୁତ୍ର। ଯମଦଗ୍ନି ଭରଦ୍ୱାଜ ଏମାନେ ବିଷ୍ଣୁ ସମତେୟ। ଏମାନେ ମର୍ତ୍ତ୍ୟପୁରେ ରହି ଜ୍ଞାନକୁ କହିବେ ବୁଝାଇ। ତାଙ୍କୁ ପ୍ରଳୟ ବାଧା ନାହିଁ, ପ୍ରତି ଯୁଗରେ ଥାନ୍ତି ରହି। ସେଦିନୁ ହେବ ସତ୍ୟ ଯୁଗ, ଏ ରୂପେ ଯୁଗଙ୍କର ଭୋଗ। ଯୁଗକୁ ଯୁଗ ଏହି ମତ, ସକଳ ଯୁଗ ଆତଯାତ। କଳିର ଯେତେ ସମାଚାର କଳି କଳ୍କି ରୂପଟି ଆବର। ସକଳ କହିଦେଲି ତୋତେ, ଜ୍ଞାନ କର ତୁ ହୃଦଗତେ। ଅତି ମଧୁର ଏହି ଜ୍ଞାନ ଅଟଇ ଅମୃତ ସମାନ। ଏହି ଅମୃତ କଲେ ପାନ ଅମର ହୋଇବ ଜୀବନ। ହରିଙ୍କ ନାମ କଲେ ଗାନ ତାହାର ଥିବା ପାପମାନ ଦହନ ହୋଇବ ତୁରିତ, ନିର୍ମଳ ହେବ ହୃଦୟ ଚିତ୍ତ। ଶିବଙ୍କ ଠାରୁ ଦିବ୍ୟ ଜ୍ଞାନ ପାଇଲେ ବ୍ରହ୍ମାଙ୍କ ନନ୍ଦନ। ନାରଦ ଶୁଣି ଆନନ୍ଦରେ ଯାଇ ମିଳିଲେ ସ୍ୱର୍ଗପୁରେ। ଦେବତାମାନଙ୍କୁ ବସାଇ ସକଳ କହିଲେ ବୁଝାଇ। ଯେତକ ଶିବ କହିଥିଲେ ସେ ଜ୍ଞାନ ଦେବତା ପାଇଲେ। ଦେବଙ୍କ ଗୁରୁ ବୃହସ୍ପତି, ଅସୁରେ ଶୁକ୍ରକୁ ମାନନ୍ତି। ଏମାନେ ଗୁରୁରେ ଅଧିକ ଜାଣିଲେ ଜ୍ଞାନ ମାର୍ଗ ଯାକ। ଅତି ଆନନ୍ଦେ ଦେବଗଣ ଡକାଇ ଅପସରାମାନ। ସୁଧର୍ମା ସଭା ନିର୍ମାଣିଲେ, ଇନ୍ଦ୍ର ଶଚୀଙ୍କୁ ବସାଇଲେ। ମୃଦଙ୍ଗ ଦୁନ୍ଦୁଭି କଂସାଳ ଢୋଳ ଦାଉଣ୍ଡି ମରଦଳ। ଟମକ ଝାଞ୍ଜର କାହାଳି ନାଦରେ ସରଗ ଉଛୁଳି। ଘଣ୍ଟ ଓ ଶିଙ୍ଗାବଂଶୀ ସ୍ୱନ ଶଙ୍ଖ ଶବଦ ଘନ ଘନ। ନାନାଦି ରାଗ ରାଗିଣୀରେ ଗାଇ ନାଚିଲେ ଆନନ୍ଦରେ। ବିଚାର କଲେ ଦେବଗଣ, ଆମ୍ଭେ ଜାଣିଲେ ଦିବ୍ୟ ଜ୍ଞାନ। ମର୍ତ୍ତ୍ୟ ମନୁଷ୍ୟ କେଉଁ ପରି ଜ୍ଞାନକୁ ହୋଇବ ତାଙ୍କରି। କେତେକ ଆମ୍ଭେ ମର୍ତ୍ତ୍ୟ ଯିବା, ଏ ଜ୍ଞାନ ତାଙ୍କୁ ଶିକ୍ଷା ଦେବା। ଏମନ୍ତ ଭାବି ଦେବଗଣ ମର୍ତ୍ତ୍ୟେ ଜନ୍ମିଲେ କେତେ ଜଣ। ଅନେକ ଜ୍ଞାନ ଶିକ୍ଷା ଦେଲେ, ମାନବେ ଜ୍ଞାନକୁ ପାଇଲେ। ସେଦିନୁ ଦିବ୍ୟ ଜ୍ଞାନ ଜାତ, ଜ୍ଞାନରେ ଭକ୍ତି ପରାପତ। ଭକ୍ତିରୁ ମୁକ୍ତି ପଥ ପାଇ ରହିଲେ ସ୍ୱର୍ଗପୁରେ ଯାଇ। ସୁଜନ ଜନ ଶୁଣ ଥରେ, ନାମର ବିନା ଏ ସଂସାରେ ବଡ଼ ହୋଇବା କିଛି ନାହିଁ ଦିବ୍ୟ ମନୁଷ୍ୟ ଦେହ ପାଇଁ। ମୋକ୍ଷ ନ କଲେ ଏ ଜୀବନ ଏ ଜୀବ ହେବ ଅକାରଣ। ପୁନର୍ପି ମନୁଷ୍ୟ ଶରୀର ପାଇବା ଆଶା ଦୂର କର। ଛାଡ଼ ଏ ମାୟା ଧନ ଜନ, ଆଶ୍ରୟ କର ହରି ନାମ। ଅଧମ ଶ୍ରୀବତ୍ସ କହ ମାୟାରୁ ତାର ଭାବଗ୍ରାହୀ। ମାୟାକୁ ଛାଡ଼ିଲିଣି ମୁହିଁ, ସେ ମାୟା ମୋତେ ଛାଡ଼ି ନାହିଁ। ତୁମର ନ ହେବାରୁ ଦୟା ନ ଛାଡ଼େ ମୋତେ ମୋହ ମାୟା। ମାୟାକୁ ଧରିଛ ଆପଣ, ତେଣୁଟି ମାୟାଧର ନାମ। ହେ ମାୟାଧର କର ଦୟା, ଛଡ଼ାଅ ଛଡ଼ାଅ ଜାୟା ଧନ ମାୟା। ତବ ଶ୍ରୀ ଚରଣେ ମନ ରହିବା ପରି ଦିଅ ଜ୍ଞାନ। ଏତକ ପ୍ରାର୍ଥନା ମୋହର ସୁଦୟା କର ମାୟାଧର। ଓମିତି ଶ୍ରୀ ଜୀବ ମୁକ୍ତି ଭାଗବତେ ମୁକ୍ତି ପୁରାଣେ ପ୍ରାକୃତ ପ୍ରବନ୍ଧେ ଶିବନାରଦ ସମ୍ବାଦେ କଳ୍କି ଅବତାର କଥନେ ନାମ ତ୍ରିଂଶୋଧ୍ୟାୟ। ଜୀବ ମୁକ୍ତି ଭାଗବତ ମାହାତ୍ମ୍ୟ। ହରି ଏ ଅଟେ ହରି ନାମ ତତ୍ତ୍ୱ ଶ୍ରୀ ଜୀବ ମୁକ୍ତି ଭାଗବତ। ଆଦ୍ୟରୁ ପ୍ରାନ୍ତ ଯାଏ କେହି ପଢ଼ଇ କି ଅବା ଶୁଣଇ। ଅସମ୍ପୂର୍ଣ୍ଣଟି ନ କରିବ, ସମ୍ପୂର୍ଣ୍ଣ କରି ନ ପଢ଼ିବ। ଅଧ ପଢ଼ାରେ ଯେ ଛାଡ଼ଇ ଜ୍ଞାନକୁ ପାଇବ ସେ କାହିଁ। କରିବ ନାହିଁ ଉପହାସ, ଉପହାସରେ ମହାଦୋଷ। ଗର୍ବରେ କରିଲେ ବିବାଦ ନିଶ୍ଚୟ ପଡ଼ିବ ବିପଦ। ଏହାକୁ ନିତ୍ୟ ପଢ଼େ ଯେହି ତା ହୃଦୟ ଦୁଃଖ ରହେ ନାହିଁ। ହରିଙ୍କ ନାମ ଯେବେ ସତ, ସତ୍ୟଟି ଯେବେ ସାଧୁ ପଥ। କାମନା ହୋଇବ ପୂରଣ, ସାର୍ଥକ ହୋଇବ ଜୀବନ। ଧନ ସମ୍ପଦ ପୁତ୍ର ଗଣ ଅଧିକ ହୋଇବ ବର୍ଦ୍ଧନ। ଗୋହତ୍ୟା ବ୍ରହ୍ମ ହତ୍ୟା ମାନ ସକଳ ହୋଇବ ଖଣ୍ଡନ। ଶୁଣିଲେ ଜୀବ ସର୍ବଦୋଷ, ଶରୀରେ ନ ରହେ କଳୁଷ। ପଢ଼ି ଶୁଣାଇ ବନ୍ଧୁ ଜନେ ବୁଝାଇ କହିବ ଯତନେ।
ମାଗିବା ଲୋକଙ୍କୁ ପୁରାଣ ଦେଲେ ତାହାର ବଢ଼େ ଧର୍ମ। ନ ଦେଇ ଗୁପତେ ଯେ ରଖେ ସେ ଯାଇ ପଡ଼ିବ ନରକେ। ଅପୁତ୍ରୀ ଜନର ନନ୍ଦନ ନିଶ୍ଚୟ ହୋଇବ ଜନମ। ତାହାର ଯେତେ ଶତ୍ରୁ ଥିବେ ମିତ୍ରର ଭାବକୁ ବହିବେ। ପତିଘାତିନୀ ଦୁଷ୍ଟା ସ୍ତ୍ରୀ ପାପୀ ରୋଗିଣୀ, ପାପୀ ରୋଗିଣୀ ଦୁରାଚାରୀ, ନିର୍ଲଜା ଭ୍ରଷ୍ଟା ଅତି ପାପୀ ହୋଇନଥିଲେ ବିଟପି। ଅସଂଖ୍ୟ ପଶୁ ପକ୍ଷୀ ମାରି ଯେ ଥାଏ ବ୍ୟାଧ ବୃତ୍ତି ଧରି। ଯେ କରୁଥାଏ ସୁରାପାନ ଭକ୍ଷ୍ୟ ଭକ୍ଷୀ କାଟେ ଦିନ। ଶୁଣିଲେ ଏହି ଭାଗବତ ପାପରୁ ହୋଇବ ମୁକତ। ଡାହାଣୀ ପିଶାଚାଦି ଗଣ ରହିବେ ନାହିଁ ସନ୍ନିଧାନ। ଚଣ୍ଡୀ ଚାମୁଣ୍ଡା ଭୂତ ପ୍ରେତ ଦିଶିବେ ନାହିଁ କଦାଚିତ। ଅଗ୍ନି ପବନ ରାଜ ଭୟ ନହିବ ଏ କଥା ନିଶ୍ଚୟ। ଗ୍ରହର ପୀଡ଼ା ହେବ ନାହିଁ ସର୍ବରୋଗରୁ ମୁକ୍ତ ହୋଇ। ସୁଜନ ଜନେ ଥାଅ ଶୁଣି ଏ ଅଟେ ଭବତରଙ୍ଗିଣୀ। ପ୍ରାକୃତ ବନ୍ଦେ ହେଲା ଗୀତ ଏ ଜୀବ ମୁକ୍ତି ଭାଗବତ। ଶ୍ରୀହରି ଅଭୟ ଚରଣେ ମୋ ଚିତ୍ତ ରହୁ ଅନୁକ୍ଷଣେ। ସୁଜନେ ନ ଘେନିବ ଦୋଷ ମନରେ ନ କରିବ ଦୋଷ। ମୁହିଁଟି ହୀନ ମୂଢ଼ ମତି ନ ପଢ଼େ ପାଠ ଶାସ୍ତ୍ର ପୋଥି। ନ ବସେ ସାଧୁଙ୍କ ସଙ୍ଗତେ ପାପକୁ ଡର ନାହିଁ ଚିତ୍ତେ। ଦାମ୍ଭିକ ନାସ୍ତିକ କପଟି ନିରତ ବିଷୟ ଲମ୍ପଟି। ନାରୀଙ୍କ ପ୍ରେମେ ମହାସୁଖ ଦେବ ଦୟାରେ ମୁଁ ବିମୁଖ। ପରହିଂସ୍ରିକ ବାଦୀ କ୍ରୋଧୀ ସାଧୁ ସେବାରେ ନାହିଁ ବୁଦ୍ଧି। ମୋ ମନ ମୋହର ଆୟତ୍ତେ ରହିଲା ନାହିଁ କଦାଚିତେ। ଏଣୁ ମୁଁ ସାଧୁଙ୍କ ଚରଣ ମାଗେ ଶରଣ ଅନୁକ୍ଷଣ। ଜ୍ଞାନ ଗୁରୁଙ୍କୁ ନମସ୍କାର ତାଙ୍କର ପାଦ ଧୂଳି ମୋର। ସର୍ବଦା ରହୁ ମୋର ମୁଣ୍ଡେ ହରିଙ୍କ ନାମ ଆଉ ତୁଣ୍ଡେ। ଗର୍ଭର ଜ୍ଞାନ ହେତୁ କରି ତରିବ ବୋଲି ଭବ ବାରି। ପୁରାଣ ଅଷ୍ଟାଦଶ ଖଣ୍ଡ ଶ୍ରୀରାମାୟଣ 7 ଖଣ୍ଡ। ଦ୍ୱାଦଶ ସ୍କନ୍ଦ ଭାଗବତ 18 ଖଣ୍ଡ ଯେ ଭାରତ। କୋକଶାସ୍ତ୍ରାଦି ସାମୁଦ୍ରିକ ଭୃଗୁ ସଂହିତାରୁ କେତେକ ସକଳ ସଂଗ୍ରହ କରିଣ ଲେଖିଲି ଏ ମୁକ୍ତି ପୁରାଣ। ପ୍ରାକୃତ ବନ୍ଦେ ହେଲା ଗୀତ ଅଜ୍ଞାନ ବୁଝିବା ନିମନ୍ତ। ଏ ଗୀତା ଥରେ ଯେ ପଢ଼ଇ ଅଜ୍ଞାନ ଜ୍ଞାନ ଜୀବ ପାଇ। ଜାଣିବ ମାୟାର ବଜାର ତା ଜୀବ କରିବ ଉଦ୍ଧାର। ଏ ଅଟେ ଅମୂଲ୍ୟ ଚରିତ ଶୁଣି ଶରଧା ହେବ ଚିତ୍ତ। କ୍ରମରେ ମାୟା ମୋହ ଛାଡ଼ି ଭକ୍ତି ମାର୍ଗରେ ଯିବ ବୁଡ଼ି। ହରି। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ। ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ସମାପ୍ତ।